ନିଜ ସ୍ୱାମୀ ଭାବି ମୋ ଅନ୍ଧୁଣୀ ସ୍ତ୍ରୀ ସବୁଦିନ ରାତିରେ ମୋ ଘନିଷ୍ଠ ବନ୍ଧୁ ସହ ଯାହା ସବୁ କରେ, ଆପଣମାନେ ଶୁଣିଲେ ବି ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ। ମୋ ସ୍ତ୍ରୀ ଜଣେ ଅନ୍ଧୁଣୀ ଥିଲା। ମୁଁ ସବୁଦିନ ମୋ ସାଙ୍ଗକୁ ମୋ ବଦଳରେ ମୋ ସ୍ତ୍ରୀ ନିକଟକୁ ପଠାଇ ଦେଉଥିଲି। ସେ ମୋ ସ୍ଥାନରେ ଯାଇ ରାତିରେ ଶୋଇଯାଉଥିଲା, ଆଉ ମୁଁ ନିଜେ ପୁରା ରାତି ବାହାରେ ବିତାଉଥିଲି। ଗୋଟିଏ ଦିନ ମୁଁ ରାତିରେ ଡେରିରେ ଘରକୁ ଫେରି ଦେଖିଥିଲି ତ ମୋ ସ୍ତ୍ରୀ ଓ ମୋ ସାଙ୍ଗ ଗୋଟିଏ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୁଁ ଏ ଦୃଶ୍ୟ ଦେଖି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସ୍ଥାଣୁତ ପରି କାନ୍ଥକୁ ଆଉଜି ବସି ରହିଥିଲି। କମ୍ପ୍ୟୁଟର ସ୍କ୍ରିନ୍ ଉପରେ ମୁଁ ଦେଖୁଥାଏ, ମୋ ସ୍ତ୍ରୀ ମିନତୀ ଭଲ କରି ସଜେଇ ସାଜେଇ ହୋଇ ବିଛଣା ଉପରେ ଆସି ବସି ପଡ଼ିଥିଲା। ସେ ଗୋଟିଏ ନାଲି ରଙ୍ଗର ନାଇଟିଟେ ପିନ୍ଧିଥିଲା ଆଉ ଭାରି ସୁନ୍ଦର ଦେଖାଯାଉଥିଲା। ବିଛଣା ଉପରେ ମୋ ସ୍ତ୍ରୀ ମିନତୀ ଯାଇ ମୋ ସାଙ୍ଗ ଛାତିରେ ମୁଣ୍ଡ ରଖି ତା କୋଳରେ ଆଉଜି ପଡ଼ିଥିଲା। ମୋ ସାଙ୍ଗ ରତିକାନ୍ତ ମୋ ସ୍ତ୍ରୀ ମିନତୀ ସହିତ ସେତେବେଳେ ବହୁତ ରୋମାଣ୍ଟିକ୍ ସମୟ ବିତାଉଥିଲା। ଧୀରେ ଧୀରେ ମିନତୀ ମୋ ସାଙ୍ଗର ସାର୍ଟ ବୋତାମ ଖୋଲୁଥିଲା ଓ ମୋ ସାଙ୍ଗ ରତିକାନ୍ତ ମିନତୀର ଓଠରେ ଓଠ ମିଶାଇ ଚୁମ୍ବନର ମଜା ନେବା ସହିତ ମିନତୀର ସ୍ପର୍ଶ ପାଇ ତାକୁ କୁଣ୍ଢେଇ ଧରିଥିଲା। ପ୍ରଥମ ଥର ପାଇଁ ମୋ ସ୍ତ୍ରୀକୁ ପରପୁରୁଷର ବାହୁବନ୍ଧନରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଦେଖି ଈର୍ଷାର ଅଗ୍ନିବଳୟ ଭିତରେ ମୁଁ ଜଳି ଯାଉଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ବିପିନ। ମୁଁ ବହୁତ ଆର୍ଥିକ ଅନାଟନ ଦେଇ ଗତି କରୁଥିଲି। ମୋ ବାପା ଏହି ଦୁନିଆ ଛାଡ଼ି ଯାଇସାରିଥିଲେ। ମୋ ବାପାଙ୍କ ମୃତ୍ୟୁ ପରେ ମୋ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, କାରଣ ସେତେବେଳେ ପର୍ଯ୍ୟନ୍ତ ମୋ ବୟସ ବି ଅଧିକ ହୋଇନଥିଲା, ମୋ ଅଧ୍ୟୟନ ବି ସରିନଥିଲା। ତାଙ୍କ ଅନ୍ତେ ପରିବାରର ସବୁ ଦାୟିତ୍ୱ ମୋ ଉପରେ ପଡ଼ିଥିଲା। ମୁଁ ତିନି ଭଉଣୀଙ୍କର ଏକମାତ୍ର ଭାଇ। ମୋ ମା ପାଇଁ ଏକମାତ୍ର ସାହାରା ଥିଲି। ସେତେବେଳେ ମୁଁ ଭଲ ଚାକିରିଟିଏ ଖୋଜୁଥିଲି, ଯାହାଦ୍ୱାରା ମୁଁ ପରିବାରର ପ୍ରତିପୋଷଣ କରିପାରିବି। ବହୁତ ଦିନ ପର୍ଯ୍ୟନ୍ତ ଚାକିରି ଖୋଜାଖୋଜି କଲା ପରେ ବି ମୋତେ ନିରାଶ ହେବାକୁ ପଡ଼ିଥିଲା। ତାପରେ ବହୁତ କଷ୍ଟରେ ମୁଁ ଗୋଟିଏ ସ୍ଥାନରେ ଚାକିରି ପାଇଲି। ମୁଁ ପଢ଼ାପଢ଼ି ତ କରିଥିଲି, କିନ୍ତୁ ରୋଜଗାର ନଥିଲା। ଆଉ ଯେତେବେଳେ ମୋତେ ଚାକିରିଟିଏ ମିଳିଗଲା, ମୁଁ ଭାବିଥିଲି ମୋ ଭାଗ୍ୟ ଖୋଲିଗଲା। କିନ୍ତୁ ମୋତେ ଏ କଥା ଜଣା ନଥିଲା ସେ ସେଠି ଚାକିରି କଲା ପରେ ମୋ ଭାଗ୍ୟ ଏମିତି ରାତାରାତି ବଦଳିଯିବ। ମୋତେ ଚାକିରି ସହିତ ନିଜ ଜୀବନ ବିତେଇବାକୁ ଝିଅଟି ବି ମିଳିଯାଇଥିଲା, ଯାହା ସହିତ ମୋର ବାହାଘର ବି ହୋଇଯାଇଥିଲା। ଆଉ ତାପରେ ମୋ ଭାଗ୍ୟ ଲକ୍ଷ୍ମୀଙ୍କର କୃପାରୁ ଧନର ବର୍ଷା ହେଉଥିଲା। ମୋତେ ସେତେବେଳେ ଜୀବନକୁ ମନ ଖୋଲି ଉପଭୋଗ କରିବାକୁ ଭାରି ଭଲ ଲାଗୁଥିଲା। ମୋର ଅଭାବ କହିଲେ ଆଉ କିଛି ନଥିଲା। ଯେହେତୁ ମୋ ସ୍ତ୍ରୀ ଅନ୍ଧୁଣୀ ଥିଲା, ମୁଁ ସବୁଦିନ ମୋ ସାଙ୍ଗକୁ ମୋ ବଦଳରେ ମୋ ସ୍ତ୍ରୀ ନିକଟକୁ ପଠାଇ ଦେଉଥିଲି। ସେ ମୋ ସ୍ଥାନରେ ଯାଇ ରାତିରେ ଶୋଇଯାଉଥିଲା, ଆଉ ମୁଁ ନିଜେ ପୁରା ରାତି ବାହାରେ ବିତାଉଥିଲି। ଗୋଟିଏ ଦିନ ମୁଁ ରାତିରେ ଡେରିରେ ଘରକୁ ଫେରିଥିଲି। ଘରକୁ ଫେରି ଦେଖିଥିଲି ତ ମୋ ସ୍ତ୍ରୀ ମୋ ସାଙ୍ଗ ସହିତ ଗୋଟିଏ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୁଁ ଏହି ଦୃଶ୍ୟ ଦେଖି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସ୍ଥାଣୁଟେ ପରି କାନ୍ଥକୁ ଆଉଜି ବସି ରହିଥିଲି। ମୋର ବହୁତ ବଡ଼ ଘର ଥିଲା, ଆଉ ଏ ଘରେ ସବୁ ମୁଖ୍ୟ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ଏସବୁ ଘଟଣାର ସତ୍ୟତା ଜାଣିବା ପାଇଁ ମୁଁ ସିସିଟିଭିରେ ଫୁଟେଜ୍ ଦେଖିବାରେ ଲାଗିଥିଲି। ସିସିଟିଭି ଫୁଟେଜରୁ ଯାହା ସତ୍ୟତା ମୁଁ ଜାଣିବାକୁ ପାଇଲି, ମୋ ପାଦ ତଳୁ ମାଟି ଭୁସୁ ଭୁସୁ ହୋଇ ଖସି ପଡ଼ିଲା ଭଳି ମୋତେ ଅନୁଭବ ହୋଇଥିଲା। ଅଧା ରାତି ପର୍ଯ୍ୟନ୍ତ ମୁଁ ନିଶାବାଇ କୋଠାରେ ବିତାଇ ନିଶାରେ ଟଳମଳ ହୋଇ ଘରକୁ ଫେରିଥିଲି। ମୁଁ ଘର ଭିତରେ ପ୍ରବେଶ କରି ଚାରିଆଡ଼କୁ ଆଖି ବୁଲାଇ ଦେଖିଥିଲି। ମୁଁ ସେତେବେଳେ ନିଜକୁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ ବୋଲି ଭାବୁଥିଲି। ଯେଉଁ ଜିନିଷ ଉପରେ ହାତ ରଖିଦେଉଥିଲି, ସେଇ ଜିନିଷ ମୋତେ ମିଳିଯାଉଥିଲା। ସକାଳ ହେବାକୁ ଅଳ୍ପ ସମୟ ବାକି ଥିଲା, ଆଉ ମୋ ଜୀବନର ସୂର୍ଯ୍ୟ ସେତେବେଳେ ଆକାଶରେ ଚମକୁଥିଲା। ସେତେବେଳେ ଚୁପଚାପ ମୋ କୋଠରୀ ଭିତରକୁ ଯାଇ ମୋ ସାଙ୍ଗକୁ ଉଠାଇ ତା ସ୍ଥାନରେ ମୋତେ ଶୋଇବାର ଥିଲା, ଯେମିତି ମୋ ସ୍ତ୍ରୀକୁ କୌଣସି ସନ୍ଦେହ ନ ହୁଏ। ମୁଁ ସେମିତି ବି ସବୁଦିନ ଏହିପରି କରିଥାଏ। ଆଉ ଏବେ ଭାବୁଥିଲି ଯେ ମୋ କୋଠରୀରେ ମୋ ସାଙ୍ଗର କ'ଣ କାମ ଥିଲା। ଏଇ ତ ମୋର ସେଇ ସାଙ୍ଗ, ଯାହାକୁ ଭରସା କରି ମୁଁ ରାତି ସାରା ବାହାରେ ବୁଲାବୁଲି, ପିଆପିଇ କରି ନିଶାବାଇ କୋଠିରେ ସମୟ ବିତାଇ ଫେରିଥାଏ। ସେ ସାଙ୍ଗ ମୋ ବଦଳରେ ମୋ ଘରେ ମୋ ସ୍ତ୍ରୀ ସାଥିରେ ରାତି ବିତାଇଥାଏ, ଆଉ ମୁଁ ବାହାରେ ନିଶାବାଇ କୋଠିରେ ଅନ୍ୟ ମହିଳାମାନଙ୍କ ସାଥିରେ ମୋ ଶାରୀରିକ ଭୋକ ମେଣ୍ଟାଇଥାଏ। ଏମିତି କରି ମୋତେ ବହୁତ ଖୁସି ଅନୁଭବ ହୋଇଥାଏ, କାରଣ ମୋ ସ୍ତ୍ରୀ ଠାରୁ ମୋ ମନ ପୁରି ଯାଇଥିଲା। ସେମିତି ବି ମୋ ସ୍ତ୍ରୀ ଦେଖିବାକୁ ଏତେଟା ସୁନ୍ଦର ନୁହେଁ, ସେ ଖାଲି ଗୋଟିଏ ସାଧାରଣ ଚେହେରାରେ ଅନ୍ଧୁଣୀ ଝିଅଟେ। ମୋତେ ତ ସୁନ୍ଦରୀ ଝିଅମାନେ ବହୁତ ପସନ୍ଦ। ସେଥିପାଇଁ ମୁଁ ପ୍ରତି ରାତିରେ ନୂଆ ନୂଆ ସୁନ୍ଦରୀ ଝିଅକୁ ନେଇ ମୋ ଶାରୀରିକ ଭୋକ ମେଣ୍ଟାଇଥାଏ। ମୋତେ ନୂଆ ନୂଆ ଗୋରୀ ସୁନ୍ଦରୀ ତନୁ ପାତଳି ଝିଅ ବହୁତ ପସନ୍ଦ ଥିଲେ। କେବେ କେବେ ତ ମୁଁ ମୋ ସଉକ ପାଇଁ ବିଦେଶରୁ ବି ଝିଅମାନଙ୍କୁ ଡକାଡକି କରୁଥିଲି। ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ମୋ ସାଙ୍ଗ ନିକଟରେ ସମର୍ପି ଦେଇଥିଲି। ମୋତେ ସବୁ ନୂଆ ନୂଆ ଝିଅମାନଙ୍କ ସାଥିରେ ରାତି ବିତାଇବାରେ ଖୁସି ଅନୁଭବ ହୋଇଥାଏ। ଏପରି କରିବା ମୋର ବହୁତ ବଡ଼ ସଉକ ଥିଲା। ମୋ ସାଙ୍ଗକୁ ମଧ୍ୟ ଗୋଟିଏ ଯୁବତୀଟିଏ ମିଳିଯାଇଥିଲା ରାତି ବିତାଇବା ପାଇଁ। ତାପରେ ମୁଁ ତା'ର ସବୁ ଖର୍ଚ୍ଚ ମଧ୍ୟ ପୂରଣ କରୁଥିଲି। ଏଥିରେ ତା'ର ସମସ୍ତ ସୁବିଧା ଥିଲା, ତେଣୁ ସେ ମଧ୍ୟ ପ୍ରତିଦିନ ରାତିରେ ମୋ ସ୍ତ୍ରୀ ପାଖରେ ଖୁସିରେ ଶୋଇଯାଉଥିଲା। ମୁଁ ମୋ ସ୍ତ୍ରୀର ଅନ୍ଧପଣ ହେତୁ ବହୁତ ଲାଭ ପାଉଥିଲି।
ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ସେ ଜାଣିପାରିଲା ନାହିଁ ଯେ ମୁଁ ତାଙ୍କୁ କେତେ ବୋକା ବନାଉଥିଲି। ଯାହା ଉପରେ ମୋ ସ୍ତ୍ରୀ ତାର ସବୁ କିଛି ଲୁଟେଇ ଦେଉଥିଲା ସ୍ୱାମୀ ଭାବି, ସେ ପ୍ରକୃତରେ ମୋର ସାଙ୍ଗ ରତିକାନ୍ତ ଥିଲା। ସେଦିନ ମୁଁ ଟଳମଳ ଗୋଡ଼ରେ ସିଡ଼ି ପାହାଚ ଚଢ଼ିବାରେ ଲାଗିଥିଲି। ଯେନତେନ ପ୍ରକାରରେ ମୁଁ ମୋ ରୁମ୍ରେ ପହଞ୍ଚି ଯାଇଥିଲି। ମୁଁ ହୋସରେ ନଥିଲି, କାରଣ ମୁଁ ବହୁତ ମଦ ପିଇ ଦେଇଥିଲି। ଯେତେବେଳେ କବାଟ ଖୋଲିଥିଲି, ମୁଁ କିଛି ସମୟ ବୁଝିପାରୁନଥିଲି ଯେ ଏହା କ'ଣ ସବୁ ଘଟିଯାଇଛି। ମୋର ତ ଚେତା ଆସିଲା ଯେତେବେଳେ ମୋ ଆଖି ଆଗରେ ଏଭଳି ଦୃଶ୍ୟ ଦେଖି, ଆଉ ମୋର ସବୁ ମଦ ନିଶା ଏକାଥରକେ ଓହ୍ଲେଇ ଯାଇଥିଲା। ମୋତେ ମୋ ନିଜ ଆଖି ଉପରକୁ ବିଶ୍ୱାସ ଆସୁନଥିଲା। ମୋତେ ଲାଗୁଥିଲା ଯେପରି ମୁଁ ନିଶାରେ ଥିବାରୁ ମୋତେ ବୋଧହୁଏ କିଛି ବୁଝା ପଡ଼ୁନାହିଁ, କାରଣ ବେଳେବେଳେ ମୁଁ ଏତେ ମଦ ପିଉଥିଲି ଯେ ମୋତେ ମୋ ଆଖି ପାଖରେ କ'ଣ ସବୁ ଘଟିଯାଉଛି ଜଣାପଡ଼ିନଥିଲା। ମୁଁ ନିଜକୁ ହୋସକୁ ଆଣିବା ପାଇଁ ଆଖି ଦୁଇ ତିନି ଥର ମଳି ମଳି ଭଲକରି ଦେଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ଆଖି ଆଗରେ ଦୃଶ୍ୟ କିଛି ବି ପରିବର୍ତ୍ତନ ଲକ୍ଷ୍ୟ କରିପାରିଲି ନାହିଁ। ତା ମାନେ ସେ ଦୃଶ୍ୟ ସବୁ ସତ୍ୟ ଥିଲା। ଏହା ଦେଖି ମୋ ପାଦ ତଳୁ ମାଟି ଭୁସୁ ଭୁସୁ ହେଇ ଖସି ପଡ଼ିବା ଭଳି ମୋତେ ଅନୁଭବ ହେଉଥିଲା। ମୋ ପ୍ରିୟ ସାଙ୍ଗ ଓ ମୋ ସ୍ତ୍ରୀ ଏପରି ଦୃଶ୍ୟ ମୋତେ ସ୍ତମ୍ଭୀଭୂତ କରିଦେଇଥିଲା। ମୋ ସାଙ୍ଗ ଓ ମୋ ସ୍ତ୍ରୀ ଦୁଇ ଜଣ ପଙ୍ଖାରେ ଝୁଲି ପଡ଼ିଥିଲେ, ଆଉ ମୁଁ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲାବେଳେ ସେ ମୃତ୍ୟୁବରଣ କରିସାରିଥିଲେ। ମୋତେ ତ ସେତେବେଳେ ଏମିତି ଲାଗୁଥିଲା ଯେମିତି ମୋ ମୁଣ୍ଡ ଉପରେ ସାରା ପୃଥିବୀଟା ଅଜାଡ଼ି ହୋଇ ପଡ଼ୁଥିଲା। ମୁଁ କିଛି ବୁଝିପାରୁନଥିଲି ଯେ ମୁଁ ସେତେବେଳେ କରିବି କ'ଣ, କାରଣ ମୁଁ କିଛି କରିବା ପରିସ୍ଥିତିରେ ହିଁ ନଥିଲି। ମୋର ଏପରି ପରିସ୍ଥିତି ହୋଇଥିଲା ଯେ ନା ମୁଁ ପୋଲିସ ଡାକି ସେମାନଙ୍କୁ କିଛି କହିପାରୁଥିଲି, ନା କାହାର ସାହାଯ୍ୟ ମାଗିପାରୁଥିଲି। କହିଥାନ୍ତି ଯଦି ବା କ'ଣ ବି କହିଥାନ୍ତି? ମୋ ପ୍ରିୟ ସାଙ୍ଗ ମୋ କୋଠରୀରେ ମୋ ସ୍ତ୍ରୀ ସହିତ ରାତି ସାରା କ'ଣ କରୁଥିଲା, ଆଉ ସେ ଦୁଇ ଜଣ କାହିଁକି ଏକା ସାଥିରେ ଆତ୍ମହତ୍ୟା କରିଛନ୍ତି? ଏକା ସାଥିରେ ଯେ ଦୁଇ ଜଣ ଏଭଳି ଆତ୍ମହତ୍ୟା କରିଛନ୍ତି, ଏହା ବହୁତ ରହସ୍ୟମୟ ଆଉ ଭୟଙ୍କର ମଧ୍ୟ। ଆଉ ଏଇଟା ଗୋଟେ ଅଜବ ପ୍ରକାରର ଘଟଣା ଥିଲା। ସେମାନଙ୍କ ଆତ୍ମହତ୍ୟା ଦେଖି ମୋ ଲୋମ ଟାଙ୍କୁରି ଉଠିଥିଲା। ମୁଁ ସେମିତି ସ୍ତବ୍ଧ ହୋଇ କାନ୍ଥକୁ ଆଉଜି ବସିଥାଏ। ସକାଳ 8ଟା। ଘରର ସବୁ ଚାକର ବାକର ଧୀରେ ଧୀରେ ଆସିବା ଆରମ୍ଭ କରିଦେବେ। ମୋର ତ ଜୀବନ ସଙ୍କଟରେ ଆସିଯାଇଥାଏ। ସେଦିନ ମୋତେ ଏମିତି ଲାଗିଥିଲା ଯେମିତି ମୋ ଉପରେ ବହୁତ ବଡ଼ ବିପତ୍ତି ଆସିଯାଇଥିଲା, ଆଉ ମୋତେ ସାହାଯ୍ୟ କରିବା ପାଇଁ କେହି ଜଣେ ହେଲେ ବି ଦେଖାଯାଉନଥିଲେ। ହଠାତ୍ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ମୁଁ ସିକ୍ୟୁରିଟି ଗାର୍ଡ଼କୁ ଡାକି କହିଥିଲି, ଆଜି ସବୁ ଚାକର ବାକରଙ୍କୁ ବାହାରୁ ବିଦା କରିଦେବ। ସେ ମୋ ଆଦେଶ ମୁତାବକ ସମସ୍ତଙ୍କୁ କହିଦେଇଥିଲା ଯେ ଆଜି ବାବୁ କହିଛନ୍ତି ସମସ୍ତଙ୍କର ଛୁଟି ବୋଲି। ଏସବୁ କହି ବିଦା କରିଦେଇଥିଲା। ସମୟ ଗଡ଼ି ଯାଉଥିଲା। ମୁଁ କିଛି ଭାବି ପାରୁନଥିଲି ଆଗକୁ କ'ଣ କରିବି। ଆଖି ଆଗରେ ଦୁଇ ଦୁଇଟି ମୁର୍ଦାର। କାହାକୁ ଏ ଖବର ଦେବି ଆଉ କାହାକୁ କହିବି ଯେ ମୋ ଘରେ ଏସବୁ ଘଟଣା ଘଟିଯାଇଛି? କେମିତି ସେ ଦୁଇ ଜଣଙ୍କ ବିଷୟରେ ଲୋକଙ୍କୁ କହିବି? ମୁଁ ଚିନ୍ତାଶୀଳ ଥିବା ହେତୁ ଘର ଭିତରେ ଏପଟ ସେପଟ ହୋଇ ଚାଲୁଥିଲି। କହିବାକୁ ଗଲେ ସେତେବେଳେ ଶୀତର ଦିନ ଥିଲା, କିନ୍ତୁ ମନ ଭିତରେ ମୋର ଭୟ ଯୋଗୁଁ ମୁଣ୍ଡରୁ ଗମ ଗମ ହୋଇ ଝାଳ ବୋହି ଚାଲିଥିଲା। ହଠାତ୍ ଭୟରେ ଏପଟ ସେପଟ ହୋଇ ଚାଲୁଥିବା ସମୟରେ ମୋ ଆଖି ସିସିଟିଭି କ୍ୟାମେରା ଉପରେ ପଡ଼ିଥିଲା ଏବଂ ମୋର ମନେ ପଡ଼ିଗଲା ଯେ ବିବାହ ପରେ ମୁଁ ନିଜେ ଏହି କ୍ୟାମେରା ଗୁଡ଼ାକ ପୁରା ଘରେ ଇନଷ୍ଟଲ୍ କରିଥିଲି, କାରଣ ମୁଁ ମୋ ମୋବାଇଲରୁ ଘରର ସମସ୍ତ ରେକର୍ଡ଼ିଂ ଦେଖୁଥିଲି। ମୁଁ ତୁରନ୍ତ ସିସିଟିଭି ରୁମ୍ ଆଡ଼କୁ ଦୌଡ଼ିଥିଲି। ମୋତେ ପ୍ରତ୍ୟେକ କ୍ୟାମେରାର ରେକର୍ଡ଼ିଂ ଦେଖିବାର ଥିଲା। ସମସ୍ତ ରେକର୍ଡ଼ିଂ ଗୁଡ଼ିକ ସିସିଟିଭିରେ ସେଭ୍ ହୋଇ ରହିଥିଲା ଏବଂ ଯଦି ମୁଁ ଏହାକୁ ଲାଇଭ୍ ଦେଖିବାକୁ ଚାହେଁ, ତେବେ ମୁଁ ଏହାକୁ ମୋବାଇଲରେ ଦେଖୁଥିଲି। ମୁଁ ସେଠାରୁ ରାତିର ସମସ୍ତ ତଥ୍ୟ ବାହାର କରିଦେଉଥିଲି। କିଛି ସମୟ ପରେ ମୁଁ ସମସ୍ତ ସିସିଟିଭି ଫୁଟେଜକୁ ଚେକ୍ କରି ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖୁଥିଲି। ରାତିର ସମସ୍ତ ଭିଡ଼ିଓ ଖେଳାଉଥିଲା ବେଳେ ଦେଖିଥିଲି, ମୋ ସ୍ତ୍ରୀ ବାଥରୁମରୁ ଏକ ସୁନ୍ଦର ଲାଲ ରଙ୍ଗର ଚିପା ନାଇଟ୍ଟେ ପିନ୍ଧି ବାହାରକୁ ଆସୁଥିଲା। ସେତେବେଳେ ମୋ ବନ୍ଧୁ ବିଛଣା ଉପରେ ବସି ତାଙ୍କୁ ଅତି ଧ୍ୟାନର ସହ ଦେଖୁଥିଲା। ତାପରେ ମୋ ସ୍ତ୍ରୀ ମୋ ବନ୍ଧୁଙ୍କ କୋଳରେ ବସି ପଡ଼ିଲେ। ମୁଁ ସେମାନଙ୍କ ମଧ୍ୟରେ ଥିବା ଏ ଅନ୍ତରଙ୍ଗ ଦୃଶ୍ୟ ଦେଖିବା ପରେ ମୋ ନିଜ ଉପରେ ମୋତେ ବହୁତ ଲଜ୍ଜା ଅନୁଭବ ହେଉଥିଲା। ପ୍ରଥମ ଥର ମୁଁ ଅନୁଭବ କଲି ଯେ ମୋ ସ୍ତ୍ରୀ ମୋ ବଦଳରେ ମୋ ସାଙ୍ଗ ସହିତ ତା କୋଳରେ ସେସବୁ କିଛି କରୁଥିଲା, ଯାହା ସେ କେବଳ ମୋ ସହିତ କରିବା କଥା। ଏବଂ ରାତିର ଭିଡ଼ିଓ କମ୍ପ୍ୟୁଟର ସ୍କ୍ରିନ୍ରେ ଚାଲୁଥିବା ବେଳେ ମୁଁ ଏସବୁ ଦେଖି ମୋର ହୋସ୍ ହରାଉଥିଲି। ନିଜକୁ ସମ୍ଭାଳି ନେଇଥିଲି। ମନେ ପଡ଼ିଯାଉଥିଲା ପୁରୁଣା ଦିନ କଥା। ମୁଁ ଦିନସାରା ମୋ ମାଆଙ୍କ ଠାରୁ ଅପମାନ ଶୁଣି ଶୁଣି ଥକି ଯାଇଥିଲି, କାରଣ ମୋ ମା ସର୍ବଦା ସେଇ ଗୋଟିଏ କଥା କହୁଥିଲେ, ଯେତେବେଳେ ତୁ ଚାକିରି କରୁନାହୁଁ, ତୋର ଅଧ୍ୟୟନ କରି ଲାଭଟା କ'ଣ ମିଳିଲା? ମୋ ଭଉଣୀମାନଙ୍କର ଶିକ୍ଷା ମଧ୍ୟ ବନ୍ଦ ହୋଇଯାଇଥିଲା। ମୋ ଦୁଇ ଭଉଣୀ ବାହା ଉପଯୋଗୀ ହୋଇଯାଇଥିଲେ, ତେଣୁ ସେମାନଙ୍କୁ ବିବାହ କରିବା ଦାୟିତ୍ୱ ମୋ ମୁଣ୍ଡ ଉପରେ ଥିଲା। ମୁଁ ତ କିଛି ବୁଝିପାରୁନଥିଲି ସେତେବେଳେ ଯେ ମୁଁ କ'ଣ କରିବି ଆଉ କ'ଣ ନ କରିବି। ପଢ଼ାଲେଖା ଜାଣିଥିବା ସତ୍ତ୍ୱେ ମୁଁ ବେରୋଜଗାରିଆ ପିଲାଟେ ଥିଲି। ମୁଁ ଚାକିରି ପାଇଁ ସବୁଆଡ଼େ ଖୋଜୁଥିଲି। ତାପରେ ଦିନେ ମୋର ଜଣେ ବନ୍ଧୁ ମୋତେ ଏକ ଚାକିରି ବିଷୟରେ କହିଥିଲେ। ମୁଁ ମଧ୍ୟ ଜାଣିଥିଲି ଯେ ପୂର୍ବ ଭଳି ଏଠାରେ ବି ନିରାଶ ହେବି। ତଥାପି ମୁଁ ସେଇ କମ୍ପାନୀକୁ ଥରେ ଚେଷ୍ଟା କରିବାକୁ ଯାଇଥିଲି। ଯେତେବେଳେ ମୁଁ ସେଠାରେ ମୋର ସାକ୍ଷାତକାର ଦେଇଥିଲି, ମୋର ଚାକିରି ସେଠାରେ ନିଶ୍ଚିନ୍ତ ହୋଇଯାଇଥିଲା ଏବଂ ମୁଁ ଚାକିରିଟିଏ ପାଇ ବହୁତ ଖୁସି ଥିଲି।
ମୁଁ ଘରକୁ ଆସିବା ମାତ୍ରେ ଏହା ମୋ ମା ଏବଂ ଭଉଣୀମାନଙ୍କୁ ଶୁଣାଇ ଦେଇଥିଲି। ସେମାନେ ମଧ୍ୟ ଅତ୍ୟଧିକ ଆନନ୍ଦିତ ହୋଇଯାଇଥିଲେ, କାରଣ ସେ ସମୟରେ ଆମ ଘରେ ଧୀରେ ଧୀରେ ଖାଦ୍ୟର ଅଭାବ ଦେଖାଯାଉଥିଲା। ମୋ ମା ଲୋକଙ୍କଠାରୁ ଅତ୍ୟଧିକ ଋଣ ନେବା ପରେ ସେମାନଙ୍କୁ ଠିକ୍ ସମୟରେ ଶୁଝି ନ ପାରିବାରୁ ଲଜ୍ଜା ଅନୁଭବ କରିବାକୁ ଲାଗିଥିଲେ। ତେଣୁ ଚାକିରିର ଖବର ଶୁଣିବା ପରେ ଘରେ ସମସ୍ତେ ଖୁସି ଥିଲେ। ମୁଁ ପରଦିନଠାରୁ ଚାକିରି କରିବା ଆରମ୍ଭ କଲି, କିନ୍ତୁ ମୁଁ ମୋ ସ୍ୱପ୍ନକୁ ପାଇବାରେ ବାରମ୍ବାର ବିଫଳ ହେଉଥିଲି। ମୁଁ ମୋ ସାଙ୍ଗମାନଙ୍କ ପରି ଏକ ଭଲ ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ଚାହୁଁଥିଲି, କାରଣ ମୋର ସମସ୍ତ ବନ୍ଧୁ ପ୍ରାୟତଃ ଧନୀ ଥିଲେ ଏବଂ ସେମାନେ ସେମାନଙ୍କର ଜୀବନକୁ ନେଇ ବହୁତ ଉପଭୋଗ କରୁଥିଲେ। ମୁଁ ସେହି ଲୋକମାନଙ୍କୁ ଦେଖେ ଏବଂ ଈର୍ଷା ଅନୁଭବ କରୁଥିଲି ଏବଂ ଭାବୁଥିଲି ଯେ ମୋ ନିକଟରେ ସେତିକି ଧନ ସମ୍ପତ୍ତି କାହିଁକି ନାହିଁ। ନା ମୋ ବାପାଙ୍କର କୌଣସି ମୂଲ୍ୟବାନ ସମ୍ପତ୍ତି ଅଛି, ନା ମୋ ବାଜ୍ୟ ଖର୍ଚ୍ଚ ପାଇଁ ପର୍ଯ୍ୟାପ୍ତ ଅର୍ଥ ଅଛି। ମୁଁ ଚାହୁଁଥିଲି ଯେ ଝିଅମାନେ ମୋର ସ୍ମାର୍ଟନେସ୍ ଦ୍ୱାରା ପ୍ରଭାବିତ ହୁଅନ୍ତୁ ଏବଂ ମୁଁ ସେମାନଙ୍କ ସହିତ ବହୁତ ମଜା କରିପାରନ୍ତି। ତେଣୁ ଯେତେବେଳେ ବି ମୁଁ ମୋର ବନ୍ଧୁମାନଙ୍କୁ ଦେଖିଲି, ମୋ ହୃଦୟରେ ବହୁତ ଇଚ୍ଛା ଥିଲା ଯେ ମୁଁ ମଧ୍ୟ ସେମାନଙ୍କ ପରି ଜୀବନକୁ ଉପଭୋଗ କରେ। ମୁଁ ଜାଣିଶୁଣି କେବଳ ଧନୀ ବନ୍ଧୁମାନଙ୍କ ସହିତ ବନ୍ଧୁତା ରଖୁଥିଲି, ଯାହାଦ୍ୱାରା ମୁଁ ସେମାନଙ୍କ ଟଙ୍କାରେ ମଜା କରିପାରିବି। ଯେତେବେଳେ ବି ଆମେ ଏକତ୍ର କୌଣସି ସ୍ଥାନକୁ ଯାଉଥିଲୁ, ମୋର ବନ୍ଧୁମାନେ ମୋର ସମସ୍ତ ଖର୍ଚ୍ଚ ବହନ କରିଦେଉଥିଲେ। ମୁଁ କିଛି ଖର୍ଚ୍ଚ କରିବାକୁ ସକ୍ଷମ ନଥିଲି ଏବଂ କେଉଁଠାରେ ବା ଖର୍ଚ୍ଚ କରିଥାନ୍ତି? ମୋର ଖାଲି ପକେଟ୍ ଥିଲା। ମୋ ପକେଟରେ କିଛି ନଥିଲା। ମୋର ବିଶ୍ୱାସ ଥିଲା, ଯେହେତୁ ମୋର ସାଙ୍ଗମାନେ ମୋତେ ସାଙ୍ଗରେ ନେଉଥିଲେ, ତେଣୁ ସେମାନେ ମୋର ସମସ୍ତ ଖର୍ଚ୍ଚ ବହନ କରିବେ। ପଇସାପତ୍ର ମୋ ନିକଟରେ ନଥିବା ହେତୁ ମୁଁ ସବୁବେଳେ ଚତୁରତାର ସହିତ ସତର୍କ ହୋଇ ମୋ ଧନୀ ବନ୍ଧୁମାନଙ୍କ ସହିତ ବନ୍ଧୁତା ବଢ଼ାଉଥାଏ ଏବଂ ମୋ ଲକ୍ଷ୍ୟରେ ସଫଳ ବି ହେଉଥିଲି। କଲେଜ ପରେ ମୁଁ କୌଣସି ସ୍ଥାନରେ ଚାକିରି ପାଇପାରିଲି ନାହିଁ। ବହୁତ କଷ୍ଟରେ ମୋର ଗୋଟିଏ ସାଙ୍ଗ ସେତେବେଳେ ମୋ ପାଇଁ ଗୋଟିଏ ଚାକିରିଟେ ଯୋଗାଡ଼ କରିଦେଇଥିଲା। ସେଇଟା ଗୋଟିଏ ବହୁତ ବଡ଼ କମ୍ପାନୀ ଥିଲା। ଚାକିରିକୁ ମୁଁ ଯିବା ଆରମ୍ଭ କଲି ଏବଂ ସେଠାରେ କଠିନ ପରିଶ୍ରମ ମଧ୍ୟ କଲି, ଯାହାଦ୍ୱାରା ମୁଁ ମୋର ମାଲିକଙ୍କୁ ପ୍ରଭାବିତ କରିପାରିବି। କିନ୍ତୁ ଯାହା ଦରମା ପାଇଲି, ତାହା ଘରେ ଖର୍ଚ୍ଚ ହୋଇଯାଉଥିଲା ଏବଂ ମୋ ମା ଭଉଣୀମାନଙ୍କ ବିବାହ ପାଇଁ କିଛି ପଇସା ସଞ୍ଚୟ କରୁଥିଲା। ତାପରେ ମୋ ପାଖରେ ଏତେ ଟଙ୍କା ନଥିଲା ଯେ ଯାହାଦ୍ୱାରା ମୁଁ ମୋ ଇଚ୍ଛା ଗୁଡ଼ିକ ପୂରଣ କରିପାରିବି ବା ନିଜ ଉପରେ କିଛି ଅର୍ଥ ଖର୍ଚ୍ଚ କରିପାରିବି, ମୋ ସ୍ୱପ୍ନ ସାକାର କରିପାରିବି। ବହୁତ କଷ୍ଟରେ ମୁଁ ଚାକିରି ପାଇଥିବାରୁ ମୁଁ ଏହାକୁ ହାତଛଡ଼ା କରିବାକୁ ଚାହୁଁନଥିଲି। ମୁଁ ମୋ ଜୀବନକୁ ନେଇ ଅସନ୍ତୋଷ ହେବା ଆରମ୍ଭ କରିଦେଇଥିଲି। ମୋର ପ୍ରତିଦିନ ସମାନ ରୁଟିନ୍ ରହିଆସୁଥିଲା। ଚାକିରି ପାଇବା ଦିନଠାରୁ ମୋର ସାଙ୍ଗମାନଙ୍କ ସହିତ ବାହାରକୁ ଯିବା ମଧ୍ୟ ବନ୍ଦ ହୋଇଯାଇଥିଲା, କାରଣ ମୁଁ ମୋ ଚାକିରି ଛାଡ଼ି ଅନ୍ୟତ୍ର ଯାଇପାରିନଥିଲି, ଯାହା ମୁଁ ବହୁତ କଷ୍ଟରେ ପାଇଥିଲି। ନହେଲେ ମୋ ଘରେ ଆଉଥରେ ନୂଆ ନୂଆ ବିଶୃଙ୍ଖଳା ଆରମ୍ଭ ହୋଇଯାଇଥାନ୍ତା, ଯାହା ମୋ ମା ମୋ ସହିତ ସବୁଦିନ କରୁଥିଲା। ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସ କାମରେ ବ୍ୟସ୍ତ ରହିବା ଆଉ ଘରକୁ ଆସିବା ପରେ ବିଭିନ୍ନ ଦାୟିତ୍ୱରେ ବ୍ୟସ୍ତ ରହିଯିବା। କେତେବେଳେ ମାଆଙ୍କ ରୋଷେଇବାସ ପାଇଁ ଛୋଟମୋଟ ଜିନିଷ ମାର୍କେଟରୁ ଆଣି ଯୋଗାଇବା ତ କେତେବେଳେ ଭଉଣୀମାନଙ୍କ ବାହାଘର କୁଣିଆମାନଙ୍କ ଚର୍ଚ୍ଚାରେ ବ୍ୟସ୍ତ ରହିବା। ହଠାତ୍ ମୋ ଅମାବାସ୍ୟା ଜୀବନରେ ପୂର୍ଣ୍ଣିମାର ଆଲୋକ ଆଗମନ କରିଥିଲା, ଯାହା ନାଁ ଥିଲା ମିନତୀ। ସେ ମୋ କମ୍ପାନୀ ମାଲିକଙ୍କର ଏକମାତ୍ର ଅଲିଅଳି ଝିଅ ଥିଲା, କିନ୍ତୁ ପିଲାଦିନୁ ଅନ୍ଧୁଣୀ ଥିଲା। କମ୍ପାନୀ ମାଲିକଙ୍କ ସ୍ତ୍ରୀଙ୍କର ହଠାତ୍ ବିୟୋଗ ହେବାରୁ ମାଲିକ ତାଙ୍କ ସାଥିରେ ସବୁଦିନ ମିନତୀକୁ ନେଇକରି ଆସୁଥିଲେ। ତାଙ୍କ ପରିବାରରେ ଆଉ କେହି ନଥିଲେ, ତେଣୁ ସେ ଘରେ ଏକୁଟିଆ ରହୁନଥିଲା। ସେଥିପାଇଁ ମା ଛେଉଣ୍ଡ ମିନତୀ ପରିସ୍ଥିତିର ଉତ୍ତେଜନା ଦୂର କରିବା ପାଇଁ ମାଲିକ ତାକୁ ଅଫିସକୁ ଆଣିବା ଆରମ୍ଭ କରିଦେଇଥିଲେ। ମୁଁ ମାଲିକଙ୍କ କିଛି ଭଲ ଷ୍ଟାଫ୍ମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଯାଇଥିଲି। ସେଥିପାଇଁ ମିନତୀକୁ ମାଲିକ ମୋ ଦାୟିତ୍ୱରେ ରଖିଦେଇଥିଲେ। ତାଙ୍କର କହିବାର ଥିଲା ଯେ, ଦେଖ ବିପିନ, ତୁମେ ମିନତୀକୁ ନିଜ ସାଥିରେ ରଖି କମ୍ପାନୀ ପରିଦର୍ଶନ କରାଅ ଆଉ କମ୍ପାନୀର ସବୁ ଟିକିନିଖି ତଥ୍ୟ ମିନତୀକୁ ବୁଝେଇଦେବ। ଅସଲ କଥା ଥିଲା, ତାଙ୍କ ଝିଅ କମ୍ପାନୀ ବିଷୟରେ ଭଲ କରି ବୁଝିସୁଝି ଗଲେ ତାଙ୍କ ଭବିଷ୍ୟତ ପାଇଁ ଭଲ। ସେଥିପାଇଁ ସେ ମିନତୀକୁ ମୋ ଦାୟିତ୍ୱରେ ଛାଡ଼ି ଦେଇଥିଲେ। ଏହାର ସୁଯୋଗ ନେଇ ମୁଁ ମିନତୀକୁ କମ୍ପାନୀ ବିଷୟରେ ଭଲ କରି ବୁଝାଇବା ସହିତ ତା ହୃଦୟକୁ ଜିତିବା ପାଇଁ ଚେଷ୍ଟା ଚଲେଇଥିଲି, କାରଣ ମୁଁ ଜାଣିସାରିଥିଲି ଯେ ମିନତୀ ହେଉଛି ତା ବାପା ମାଆଙ୍କର ଗୋଟିଏ ମାତ୍ର ସନ୍ତାନ। ଭବିଷ୍ୟତକୁ ଏତେ କୋଟି ମୂଲ୍ୟର ସମ୍ପତ୍ତି ସବୁ ତାର ହେବ। ସେତେବେଳେ ମୋର ସବୁ ସ୍ୱପ୍ନକୁ ମିନତୀ ମାଧ୍ୟମରେ ସାକାର କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତା ହୃଦୟ ଜିତିବାକୁ ଲାଗିଯାଇଥିଲି ଏବଂ ଧୀରେ ଧୀରେ ମୁଁ ମୋ ଯୋଜନାରେ ସଫଳ ମଧ୍ୟ ହୋଇଗଲି। ପଢ଼ାଲେଖା ଜାଣିଥିବା ଗୌରବର୍ଣ୍ଣ ଆଉ ସୁନ୍ଦର ଚେହେରାର ଯୁବକ ମୁଁ ସେତେବେଳେ ଥିଲି। କମ୍ପାନୀର ଦାୟିତ୍ୱ ସମ୍ଭାଳି ସମ୍ଭାଳି ମୁଁ ଗୋଟିଏ ଦାୟିତ୍ୱବାନ ଓ ପରିଶ୍ରମୀ ପିଲା ହୋଇଯାଇଥିଲି। ରୂପରେ ସୁନ୍ଦର ଓ ମିନତୀ ପରି ଝିଅମାନଙ୍କୁ କିପରି ନିୟନ୍ତ୍ରଣରେ କରାଯିବ, ତାହା ମୁଁ ପଢ଼ାବେଳୁ ଭଲ ଭାବରେ ଜାଣିଥିଲି। ତେଣୁ ମୁଁ ତା ଦୁର୍ବଳତାର ସୁଯୋଗ ନେଇଥିଲି ଏବଂ ତାପରେ ତାର ସରଳତାର ସୁଯୋଗ ନେଇ ମୁଁ ତା ହୃଦୟରେ ମୋ ପାଇଁ ସ୍ୱତନ୍ତ୍ର ସ୍ଥାନଟିଏ ସୃଷ୍ଟି କରିପାରିଥିଲି। ମିନତୀ ତା ହୃଦୟ ମୋତେ ଦେଇ ବସିଥିଲା ଆଉ ସେ ମୋତେ ବାହା ହେବା ପାଇଁ ଇଚ୍ଛା କରୁଥିଲା। ଏହା ପୂର୍ବରୁ ମୋ ମାଲିକ ଏ ବିଷୟରେ କିଛି ଜାଣିଥାନ୍ତେ, ହଠାତ୍ ସେ ଦୁନିଆ ଛାଡ଼ି ଚାଲିଯାଇଥିଲେ ଆଉ ମୋତେ ଏବେ ମିନତୀକୁ ବାହା ହେବାର ରାସ୍ତା ସୁବିଧାରେ ମିଳିଯାଇଥିଲା।
ସେ ବ୍ୟବସାୟିକ କଥାବାର୍ତ୍ତା ପାଇଁ ନେପାଳ ଯାଇଥିଲେ। ସେଥିରେ ହଠାତ୍ ହୃଦଘାତ ହେବାରୁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଆଉ ମୃତ୍ୟୁ ସମ୍ବାଦ କମ୍ପାନୀରେ ଆସି ପହଞ୍ଚି ଯାଇଥିଲା। ତାଙ୍କର ଅନ୍ତିମ ସଂସ୍କାର ସେଠାରେ ତାଙ୍କ ସାଙ୍ଗ କରିଦେଇଥିଲେ। ନିଜ ବାପାଙ୍କର ଏଭଳି ଆକସ୍ମିକ ଭାବେ ଅକାଳ ବିୟୋଗରେ ମିନତୀ ବହୁତ ଭାଙ୍ଗି ପଡ଼ିଥିଲା। କିଛି ଦିନ ପୂର୍ବରୁ ମାଆଙ୍କର ଦେହାନ୍ତ ହୋଇଥିଲା, ଆଉ ତାପରେ ବାପାଙ୍କର। ଏଭଳି ବାପା ମା ଛେଉଣ୍ଡ ହୋଇଯିବା ପରେ ମିନତୀ ବହୁତ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲା। ନିଜକୁ ଏ ଦୁନିଆରେ ବହୁତ ଏକୁଟିଆ ଅନୁଭବ କରୁଥିଲା। ଏ ଏକୁଟିଆପଣକୁ ଆହୁରି ଦୁଶ୍ଚିନ୍ତା ଆଡ଼କୁ ଟାଣି ନେଉଥିଲା। ସେତେବେଳେ ଯଦି ମିନତୀ କାହାକୁ ଭରସା କରୁଥିଲା, ସେ କେବଳ ମୁଁ ଥିଲି। ସେଥିପାଇଁ ସେ ବହୁତ ଶୀଘ୍ର ମୋ ସହିତ ବିବାହ କରିବା ପାଇଁ ସ୍ଥିର କରିଥିଲା, ଯେମିତି ବିବାହ ପରେ ମୁଁ କମ୍ପାନୀ ଓ ତାର ଯତ୍ନ ନେଇପାରିବି। ମୋର ବା ଏଥିରେ ରାଜି ନ ହେବାର କ'ଣ ବା କାରଣ ହୋଇଥାନ୍ତା? ମୋତେ ତ ମିନତୀକୁ ବାହା ହେବା ପରେ ସବୁ ମିଳିଯିବାର ଥିଲା, ଯାହା ପାଇଁ ମୁଁ ବହୁତ ପୂର୍ବରୁ ଯୋଜନା କରିଥିଲି। କେବଳ ସୁଯୋଗର ଅପେକ୍ଷାରେ ଥିଲି। ମୁଁ ମିନତୀର ଏ ପ୍ରସ୍ତାବରେ ରାଜି ବୋଲି କହିଦେଇଥିଲି। ମିନତୀ ତାର ସବୁ ସମ୍ପର୍କୀୟମାନଙ୍କ ବିରୋଧରେ ଯାଇ ମୋ ସହିତ ଶୀଘ୍ର ବିବାହ କରିନେଇଥିଲା। ତାଙ୍କର କେହି ସମ୍ପର୍କୀୟ ଚାହୁଁନଥିଲେ ଯେ ମିନତୀର ମୋ ସହିତ ବାହାଘର ହେଉ ବୋଲି, କାରଣ ଆମେ ଦୁଇ ଜଣ ପରସ୍ପରଠାରୁ ଚଳନୀରେ ବହୁତ ଭିନ୍ନ ଥିଲୁ। ମୁଁ ବହୁତ ଗରିବ ଥିଲି। ମୋ ପରିବାର ଇତିହାସ ବି ଏତେ ଭଲ ନଥିଲା। ଆର୍ଥିକ ରୂପେ ମୁଁ ଓ ମୋ ପରିବାର ସ୍ୱଚ୍ଛଳ ନଥିଲୁ। ମୁଁ ସେତେବେଳେ ଜଣେ ମିନତୀର କମ୍ପାନୀରେ ଚାକିରି କରୁଥିବା ମାମୁଲି ସୁପରଭାଇଜର ଥିଲି। ମିନତୀ ସେତେବେଳେ ଅନ୍ଧୁଣୀ ଥିଲା ସତ, ମାତ୍ର ତା ନିକଟରେ ପ୍ରଚୁର ଧନ ସମ୍ପତ୍ତି ଥିଲା, ଯେଉଁଥିପାଇଁ ସେ ବଡ଼ ଆରାମରେ ଗୋଟିଏ ଧନୀ ଘରେ ବାହା ହୋଇପାରିଥାନ୍ତା। କିନ୍ତୁ ସେ ତାର ସବୁ ସମ୍ପର୍କୀୟମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ମୋ ସହିତ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲା। ସାଧାରଣ ବାହାଘର ଭଳି ଆମ ବାହାଘରରେ ମିନତୀ ବାହା ହୋଇ ଆମ ଘରକୁ ଆସିନଥିଲା, ବରଂ ମୁଁ ତାଙ୍କ ଘରକୁ ତା ସାଥିରେ ଯାଇଥିଲି। ସେ ଘରେ କାହାର କୌଣସି ଅସୁବିଧା ନଥିଲା। ମୁଁ ମିନତୀ ସାଙ୍ଗରେ ତା ଘରେ ରହିଲି, କାରଣ ମୋତେ ଓ ମୋ ପରିବାରକୁ ସେତେବେଳେ ଧନର ବହୁତ ଆବଶ୍ୟକତା ଥିଲା। ସେଇ ଧନ ଉପରେ ମୋ ଦୁଇ ଭଉଣୀଙ୍କର ବାହାଘର ନିର୍ଭର କରୁଥିଲା। ବାହାଘର ପରେ ମୁଁ ମିନତୀ ସାଥିରେ କିଛି ରାତି ବିତାଇଥିଲି, ଆଉ ଆମେ ଦୁଇ ଜଣ ପରସ୍ପରକୁ ରାତି ସାରା ମନଭରି ଉପଭୋଗ କରୁଥିଲୁ। କିନ୍ତୁ ଏହାର କିଛି ଦିନ ପରେ ମୁଁ ଆଉ ତା ସାନ୍ନିଧ୍ୟରେ ସନ୍ତୁଷ୍ଟ ହୋଇପାରିନଥିଲି। ମୋର ତାଠାରୁ ମନ ଭରି ଯାଇଥିଲା। ସେ ଜଣେ ଅନ୍ଧୁଣୀ ଝିଅ ଥିଲା, ଏଥିପାଇଁ ମୋତେ ସେ ଆଉ ଭଲ ଲାଗୁନଥିଲା। ମିନତୀ ଦେଖିବାକୁ ଏତେ ବି ସୁନ୍ଦର ନଥିଲା ଯେ ମୁଁ ତା ରୂପ ଲାବଣ୍ୟରେ ତା ଉପରେ ପ୍ରେମ ବର୍ଷା କରିଥାନ୍ତି। ମୁଁ ତ ତାକୁ କେବଳ ମୋ ପ୍ରେମରେ ତାର ପ୍ରଚୁର ଧନ ସମ୍ପତ୍ତି ପାଇଁ ଫସାଇଥିଲି। ମୋତେ ତ ସେତେବେଳେ ତାଠାରୁ ଅଧିକ ଅନେକ ଗୁଣର ସୁନ୍ଦରୀ ଝିଅ ମିଳିଯାଉଥିଲେ ବାହା ହେବା ପାଇଁ। ମୋର ସେତେବେଳେ ବହୁତ ଧନୀ ଘରର ସାଙ୍ଗମାନେ ବିଭିନ୍ନ ପ୍ରକାର ନିଶା ସେବନ କରି ବହୁତ ଆଡ଼ୁ ସୁନ୍ଦରୀ ଝିଅମାନଙ୍କୁ ଡାକି ନିଶାବାହୀ କୋଠିରେ ତାଙ୍କ ସହିତ ରାତି କଟାଉଥିଲେ, ଆଉ ସେମାନଙ୍କ ଦୈହିକ କାମନାକୁ ଚରିତାର୍ଥ କରି ସେମାନଙ୍କ ଜୀବନକୁ ଉପଭୋଗ କରୁଥିଲେ। ଗୋଟିଏ ଦିନ ମୋର ଗୋଟିଏ ଧନୀ ଘରର ସାଙ୍ଗ ମୋତେ କହିଥିଲା, ଆରେ କ'ଣ କିରେ, ସବୁବେଳେ ସେ ଅନ୍ଧୁଣୀଟା ସାଥିରେ ଚୁମ୍ବକ ଭଳି ଲାଗି ରହୁଛୁ? ଆଜି ରାତିରେ ଆମ ସାଙ୍ଗରେ ଚାଲେ, ବହୁତ ମଜା କରିବା। ତତେ ଅସଲ ସ୍ୱର୍ଗର ସୁଖ ଆମେ ଦେଖାଇବୁ। ଦେଖିବାକୁ ଗଲେ ମୁଁ ବି ସେ ସାଙ୍ଗ କଥାରେ ଏକମତ ଥିଲି, ମାତ୍ର ମୋ ସ୍ତ୍ରୀକୁ ଉଦାସ କରି ଯିବା ପାଇଁ ମୋର ଇଚ୍ଛା ହେଉନଥିଲା। ଆଉ ସେମିତି ମିନତୀ ମୋତେ କେବେ ବି ରାତିରେ ବାହାରକୁ ଛାଡ଼ୁନଥିଲା। ସେ କହୁଥିଲା, ମୋତେ ସବୁବେଳେ ରାତିରେ ତୁମ ସାନ୍ନିଧ୍ୟରେ ରହିବାକୁ ଭଲ ଲାଗେ। ଆଉ ସେମିତି ବି ରାତି ବେଳା ଚାକର ଚାକରାଣୀ ନଥିବାରୁ ଏତେ ବଡ଼ ଘରେ ଏକୁଟିଆ ଡର ଲାଗେ। ଏଇଆ ଭାବି ମୁଁ ସାଙ୍ଗକୁ ସେଦିନ ମନା କରିଦେଇଥିଲି, ଆଉ ସେ ମୋତେ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ମୋ ମନରେ ବି ସାଙ୍ଗ କହିଥିବା କଥାଗୁଡ଼ାକ ଗୋଳାଇ ଘାଣ୍ଟି ହେଉଥିଲା ଯେ ମୁଁ ବି ସେମାନଙ୍କ ଭଳି ସ୍ୱର୍ଗର ସୁଖ ଅନୁଭବ କରିବି। ଧନ ସମ୍ପତ୍ତିର ପୂର୍ବ ଭଳି କୌଣସି ଅଭାବ ନଥିଲା ସେତେବେଳେ, କାରଣ ମିନତୀର ବାପା ଯେଉଁ ବ୍ୟବସାୟ ଛିଡ଼ା କରି ଯାଇଥିଲେ ତାର ସବୁ ଦାୟିତ୍ୱ ମୋ ଉପରେ ଥାଏ। ତେଣୁ ମୋ ବ୍ୟାଙ୍କ ଆକାଉଣ୍ଟରେ ସେତେବେଳେ ଖାଲି ପଇସା ହିଁ ପଇସା ଥାଏ। ମୋ ମନ ଭିତରେ ସେତେବେଳେ ଚାଲିଥାଏ ଯେ କେମିତି ମୁଁ ମୋ ଧନୀ ସାଙ୍ଗମାନଙ୍କ ସଙ୍ଗେ ମୁଁ ବି ରାତିରେ ମଜା କରିବା ପାଇଁ ଯାଆନ୍ତି। ଦିନେ ମୋର ଗୋଟିଏ ପୁରୁଣା ଦିନର ସାଙ୍ଗ ମୋ କମ୍ପାନୀକୁ ମୋ ଭଳି ଚାକିରି ଅନ୍ୱେଷଣରେ ଆସିଥାଏ। ସେ ବହୁତ ଗରିବ ଥିଲା, ତାକୁ ଚାକିରିର ବହୁତ ଆବଶ୍ୟକତା ଥିଲା। ମୁଁ ବହୁତ ଭାବିଚିନ୍ତି ତାକୁ ଶେଷରେ ଗୋଟିଏ ଚାକିରି ଦେଇଥିଲି। ସେ ଚାକିରିରେ ତାକୁ କ'ଣ କରିବାକୁ ପଡ଼ିବ ବୋଲି ପଚାରିବାରୁ ମୁଁ ତାକୁ ବୁଝେଇ ଦେଇଥିଲି। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲା। ସେ ତା କାନ ଉପରେ ବିଶ୍ୱାସ କରିପାରିନଥିଲା ଯେ ସତରେ ମୁଁ ତାକୁ କହୁଛି ନା ସେ ଭୁଲ ଶୁଣୁଛି। ସେ ମୋତେ ଏମିତି ଦେଖିଥିଲା ଯେମିତି ମୋ ମୁଣ୍ଡ ଖରାପ ହୋଇଯାଇଛି ବୋଧହୁଏ। ମୁଁ ତାକୁ ସେତେବେଳେ ଅନେଇ ଦେଇ ଟିକେ ହସି ଦେଇଥିଲି। ବାସ୍ ସାଙ୍ଗ, ତୋ ଚାକିରି କହିଲେ ତୋର ଏଇ କାମ ହିଁ ରହିବ। ଯଦି ସାଙ୍ଗ ତୁ ମୋ କଥା ମାନି ଏ ଚାକିରି କରିବୁ, ମୁଁ ତୋତେ ପଇସାରେ ପୋତି ପକେଇବି। ତୋର ପଇସା ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଏ ଚାକିରି ନ କରିପାରିବୁ ତାହେଲେ ଯା ସାଙ୍ଗ, ଏମିତି ଏ ଅଫିସ ସେ ଅଫିସ ବୁଲି ଚପଲ ଘୋରି ହୋଇଯିବ ସିନା, ତଥାପି ଏତେ ପଇସା କେହି ଦେବେନି। ମୋ କଥା ଶୁଣି ସେ ଚିନ୍ତାରେ ପଡ଼ିଯାଇଥିଲା। କିଛି ସମୟ ପରେ କ'ଣ ଭାବିଥିଲା କେଜାଣି, କହିଥିଲା, ଠିକ୍ ଅଛି ସାଙ୍ଗ, ତୋର ଏ ଚାକିରି କରିବା ପାଇଁ ମୁଁ ରାଜି ଅଛି। ମୁଁ ତାକୁ ସେଦିନ ରାତି ସମୟରେ ମୋ ଘରକୁ ଡକେଇଥିଲି। ସେ ବହୁତ ଭଲ କରି ସଜେଇ ହୋଇ ମୋ ଘରକୁ ଆସିଯାଇଥିଲା। ତାର ଉଚ୍ଚତା, ଚେହେରା ଗଢ଼ଣ ସବୁ ମୋ ସହିତ ମିଶି ଯାଉଥିଲା।
ମୁଁ ତାକୁ ମୋ ପୋଷାକ ପରିଧାନ କରିବାକୁ ଦେଇଥିଲି ଆଉ ମୁଁ ପକାଉଥିବା ପରଫ୍ୟୁମ୍ ତାକୁ ଲଗେଇବାକୁ ଦେଉଥିଲି। ସେ ସେତେବେଳେ ସେଗୁଡ଼ିକ ସବୁ ପିନ୍ଧାପିନ୍ଧି କରି ଆସିଥିଲା। ସେତେବେଳେ ପୁରା ମୋ ଭଳି ଦେଖାଯାଉଥିଲା। ତାକୁ ଦେଖି ମୁଁ ଖୁସି ହୋଇ କହିଥିଲି, ସାଙ୍ଗ, ଏବେ ଏମିତି ହିଁ ତୋତେ ପ୍ରତି ରାତିରେ ମୋ ବଦଳରେ ଏଠି ମିନତି ସହିତ ରହିବାକୁ ପଡ଼ିବ। ତାକୁ ମୁଁ ଅଗ୍ରିମ ଆକାରରେ କିଛି ପଇସା ଦେଇଦେଇଥିଲି, ଯେମିତି ସେ ପଇସା ପାଇ ଖୁସି ହୋଇଯିବ। ହୁସିଆର ସାଙ୍ଗ, ତୁ ରହିଲା ଭିତରେ ଯେମିତି ମିନତି ଜମାରୁ ବି ଜାଣିନପାରେ ଯେ ତୁ ବିପିନ ନୁହେଁ ବୋଲି। ଏଇଟା ହେଉଛି ତୋ ଚାକିରି। ମୋ କଥା ଶୁଣି ସେ ଟିକେ ଡରିଯାଇ ମୋତେ ପଚାରିଥିଲା, ସାଙ୍ଗ, ମୁଁ କିପରି ଏମିତି ତୋ ସ୍ତ୍ରୀ ସାଥିରେ ପୁଣି ରାତିରେ ତୋ ବଦଳରେ ରହି ଏମିତି ଖରାପ ସମ୍ପର୍କ ରଖିପାରିବି? ଏହା ବହୁତ ଖରାପ କଥା ବୋଲି ମୁଁ ଭାବୁଛି। ମୁଁ ଟିକେ ହସିକରି ତାକୁ କହିଥିଲି ଯେ ଦେଖ ସାଙ୍ଗ, ଏଥିରେ ମୋର ଯଦି କିଛି ଅସୁବିଧା ନାହିଁ, ତାହେଲେ ତୁ କାହିଁକି ଏତେ ଖରାପ ଭାବୁଛୁ? ଆରେ ସାଙ୍ଗ, ଏଇଟା ତୋ ଚାକିରି, ତେଣୁ ଚାକିରି ଭାବି କାମ କର। ସକାଳୁ ଏ ଘର ଛାଡ଼ି ପଳାଇବୁ। ମୁଁ ତୋତେ ପ୍ରତି ମାସରେ ତୋ ଆଶାଠାରୁ ଅଧିକ ପରିମାଣରେ ଅର୍ଥ ଦେବି, ଯାହା ତୋର ଜୀବନକୁ ବଦଳାଇ ଦେବ ଏବଂ ମୁଁ ତୋ ଦରମାକୁ ସମୟ ପୂର୍ବରୁ ଦେଇଦେଉଥିବି। ତାକୁ ମୁଁ ମୋ ରୁମ୍ ଦ୍ୱାରରେ ଛାଡ଼ିଦେଇ କାର୍ ଚାବି ଉଠାଇ ଘରୁ ବାହାରକୁ ଚାଲିଯାଇଥିଲି। ସେଇ ରାତି ମୁଁ ମୋ ସାଙ୍ଗମାନଙ୍କ ସହିତ ନିଶାବାଇ କୋଠିରେ ବିତାଇଥିଲି। ଅନେକ ଝିଅ ନାଚୁଥିବା ଏବଂ ଗୀତ ଗାଉଥିବାର ଦେଖୁଥିଲି। ଆଉ ଏକ ସୁନ୍ଦର ଝିଅ ସହିତ ରାତି ବିତାଇଥିଲି। ମୋତେ ସେତେବେଳେ ଲାଗୁଥିଲା ମୋ ଠାରୁ ବଡ଼ ଭାଗ୍ୟବାନ ଆଉ ଏ ଦୁନିଆରେ କେହି ନଥିବେ, ଯାହା ହାତରେ ବସି ବସି ଧନ ସମ୍ପତ୍ତି ସହିତ ସବୁ ଖୁସି ଏକା ସାଥିରେ ଅଜାଡ଼ି ହୋଇପଡ଼ୁଥିଲା। ମୋତେ ନିଜକୁ ବିଶ୍ୱାସ ବି ହେଉନଥିଲା ଯେ ମୋ ଭାଗ୍ୟ ଏମିତି ରାତି ରାତି ବଦଳି ଯାଇପାରେ। ଯେଉଁ ବ୍ୟକ୍ତି କିଛି ଦିନ ପୂର୍ବେ ଗରିବ ଓ ଚିରି ଯାଇଥିବା ପୁରୁଣା ପୋଷାକ ଧରି ବୁଲୁଥିଲା ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାକିରି ଅନ୍ୱେଷଣରେ ଏଠି ସେଠି ନିରାଶ ହୋଇ ଫେରୁଥିଲା, ଆଜି ସେହି ବ୍ୟକ୍ତି ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ର ମାଲିକ ଥିଲା ଏବଂ ତା ପାଖରେ ଟଙ୍କାର କୌଣସି ଅଭାବ ନଥିଲା। ଇଏ ଆଉ କେହି ନୁହେଁ, ବରଂ ମୁଁ ନିଜେ ଥିଲି। ମୋର ବହୁତ ଭଲ ସମୟ କଟୁଥିଲା। ମୋତେ ସେତେବେଳେ ମୋ ନିଜ ଜୀବନକୁ ନେଇ କୌଣସି ଅଭିଯୋଗ ନଥିଲା। ମୁଁ ମୋ ମାଆକୁ ବହୁତ ଟଙ୍କା ପଠାଉଥିଲି, ଯେଉଁଥିପାଇଁ ମୋ ମାଆ ମଧ୍ୟ ବହୁତ ଖୁସି ହୋଇଯାଉଥିଲେ ଏବଂ ମୋ ଭଉଣୀମାନଙ୍କ ପାଇଁ ଅନେକ ଉପହାରମାନ ପ୍ରତି ମାସରେ ଶାଶୁଙ୍କ ଘରକୁ ପଠାଇ ଦେଉଥିଲି। ସେମାନେ ବି ମୋ ଉପରେ ବହୁତ ଖୁସି ଥିଲେ। ସେମିତି ଦେଖିବାକୁ ଗଲେ ମୋ ପାଖରେ ସେତେବେଳେ କିଛି ବି ଅଭାବ ନଥିଲା। ମୁଁ ଯାହା ଯେତେବେଳେ ଚାହୁଁଥିଲି, ତାହା ବହୁତ ସହଜରେ ହାସଲ କରିନେଉଥିଲି। ସକାଳେ ଯେତେବେଳେ ମୁଁ ମୋ ଫ୍ଲାଟ୍କୁ ଯାଇ ଦେଖିଥିଲି, ମୋ ସାଙ୍ଗ ଶୋଇଥିଲା ଏବଂ ତା ସହିତ ମିନତି ମଧ୍ୟ ବିଛଣାରେ ଶୋଇଥିଲା। ମୋ ସାଙ୍ଗକୁ ଉଠାଇ ବାହାରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇ ମୁଁ ତା ସ୍ଥାନରେ ମୋ ସ୍ତ୍ରୀକୁ ଧରି ଶୋଇଯାଇଥିଲି। ଯେହେତୁ ସେ ଅନ୍ଧୁଣୀ ଥିଲା, ରାତିସାରା ତା ସହିତ କିଏ ଅଛି ବୋଲି ତା ପକ୍ଷେ ଜାଣିବା ସମ୍ଭବ ନଥିଲା। ସେ ଭାବିଥିଲା ଯେ ମୁଁ ତା ପାଖରେ ଶୋଇଥିଲି। ଯେତେବେଳେ ମୁଁ ସକାଳେ 11ଟା ବେଳେ ଉଠି ବସି ଦେଖିଥିଲି ତ ମୋ ସ୍ତ୍ରୀ ମିନତି ସାଧାରଣ ଦିନ ଭଳି ମୋ ସହିତ କଥାବାର୍ତ୍ତା ହେଉଥିଲା। ମୋତେ ତାପରେ ବିଶ୍ୱାସ ହୋଇଗଲା ଯେ ମୋ ଯୋଜନା ସଫଳ ହୋଇଯାଇଛି ବୋଲି। ଆଉ ମୁଁ ଏଥର ଏମିତି ସାଙ୍ଗମାନଙ୍କ ସାଥିରେ ବାହାରକୁ ନିଶାବାଇ କୋଠିକୁ ଯାଇ ମଦ ପିଇ ସବୁ ରାତିରେ ଭିନ୍ନ ଭିନ୍ନ ଝିଅ ସହିତ ମୋର ଜୀବନକୁ ଭଲ କରି ଉପଭୋଗ କରିବାରେ ଲାଗିଯାଇଥିଲି। ମୋର ସାଙ୍ଗ ଚାକର ପରି ମୋ ଘରକୁ ରାତିରେ ଆସେ, ମୋର ପୋଷାକ ପିନ୍ଧି ମୋ ସ୍ଥାନରେ ମୋ ସ୍ତ୍ରୀ ମିନତି ନିକଟରେ ଶୋଇଯାଏ। ଆଉ ମୁଁ ମୋର ସାଙ୍ଗମାନଙ୍କ ସହିତ ମିଶି ନୂଆ ନୂଆ ଝିଅମାନଙ୍କୁ ଧରି ସାରା ରାତି ମୋ ଜୀବନକୁ ମନଭରି ଉପଭୋଗ କରୁଥିଲି। ମୁଁ ମଧ୍ୟ ମୋ ଭଉଣୀମାନଙ୍କୁ ବହୁତ ଭଲ ଘରେ ବିବାହ କରାଇ ଦେଇଥିଲି, ଯେଉଁଠାରେ ମୋ ଭଉଣୀମାନେ ବହୁତ ଖୁସିରେ ରହୁଥିଲେ। ମୋ ଘର ଲୋକ ବି ଆର୍ଥିକ ଭାବେ ସ୍ୱଚ୍ଛଳ ହେବାରୁ ମୁଁ ବହୁତ ଖୁସିରେ ରହୁଥିଲି। ତାପରେ ମିନତି ସହ ଆଉ ଆଗ ଭଳି ଅଧିକ କଥାବାର୍ତ୍ତା କରିପାରୁନଥିଲି, କାରଣ ମୁଁ କେବଳ ରାତିରେ ଅଫିସରୁ ଘରକୁ ଫେରୁଥିଲି ଏବଂ କିଛି ସମୟ ପରେ ମୁଁ ପ୍ରସ୍ତୁତ ହୋଇ ଆଉ ଥରେ ଘରୁ ବାହାରି ଯାଉଥିଲି ନିଶାବାଇ କୋଠିକୁ ସାଙ୍ଗମାନଙ୍କ ସହିତ ମଜା କରିବା ପାଇଁ। ସକାଳୁ ସକାଳୁ ମୁଁ ଡେରିରେ ଉଠିବାରେ ଲାଗିଥିଲି ଆଉ ଉଠିକରି ମୋତେ ଅଫିସ ବି ଯିବାକୁ ପଡ଼ୁଥିଲା। ମିନତି ବେଳେବେଳେ ଅଭିଯୋଗ କରୁଥିଲା ଯେ ବିପିନ, ତୁମେ ଆଉ ଆଗ ଭଳି ମୋ ସହିତ କଥାବାର୍ତ୍ତା କରୁନାହ, ତୁମେ ବହୁତ ବଦଳିଗଲଣି। ତା କଥା ଶୁଣି ମୁଁ ତାକୁ ବୁଝେଇବାକୁ ଯାଇ କହିଥିଲି, ଶୁଣ ମିନତି, ମୋ ଉପରେ ଏବେ ବହୁତ କାର୍ଯ୍ୟଭାର ରହୁଛି। କମ୍ପାନୀର ଶ୍ରମିକମାନଙ୍କ ଠାରୁ ନେଇ ସମ୍ପୂର୍ଣ୍ଣ ବ୍ୟବସାୟକୁ ବୁଝିଲା ବେଳକୁ ମୁଁ ବହୁତ ବ୍ୟସ୍ତ ହୋଇଯାଉଛି। ଏସବୁ ଶୁଣି ସେ ଚୁପ୍ ହୋଇଯାଇଥିଲା ଆଉ କେବେ କେବେ କୁହେ, ବିପିନ, ମୋତେ ବି ତୁମ ସହିତ ଅଫିସ ନେଇ ଚାଲ ନା। କିନ୍ତୁ ମୁଁ ତାକୁ ଘରେ ବନ୍ଦୀ କରି ରଖିବା ଭଳି ରଖିଦେଇଥିଲି। ମୁଁ ତାକୁ ସଫା ସଫା ମନା କରିଦେଉଥିଲି ଆଉ ତାକୁ ବୁଝେଇବାକୁ ଯାଇ କହୁଥିଲି ଯେ ମିନତି, ତୁମେ ଏବେ ଘରେ ଆରାମ କର। ଅଫିସର ସବୁ କାମ ସମ୍ଭାଳିବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ତୁମର କମ୍ପାନୀ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତୁମେ କେବଳ ନିଜ ପ୍ରତି ଧ୍ୟାନ ଦିଅ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ସେଦିନ ମୁଁ ଏମିତି କିଛି କୌଶଳ ଅବଲମ୍ବନ କରି ମୋ ଭଲ ପାଇବା ତା ପ୍ରତି ପ୍ରକାଶ କରିଥିଲି ଯେ ସେ ମୋର ମିଛ ଭଲ ପାଇବାକୁ ସତ ପ୍ରେମ ଭାବି ଲାଜେଇ ଯାଇ ମୁରୁକି ହସି ଦେଇଥିଲା। ଏହାପରେ ଆଉ ସେ କେବେ ବି ମୋ ସହିତ ଅଫିସ ଯିବା କଥା ଉଠେଇ ନଥିଲା। ମୁଁ ତାକୁ ଅଫିସର ସବୁ କାମ କାର୍ଯ୍ୟଠାରୁ ଦୂରରେ ରଖି ସମ୍ପୂର୍ଣ୍ଣ କମ୍ପାନୀକୁ ଧୀରେ ଧୀରେ ମୋ ହାତ ମୁଠାକୁ ଆଣିବାକୁ ଚାହୁଁଥିଲି। ମିନତି ସରଳ ଝିଅଟିଏ ଥିଲା, ତେଣୁ ତାକୁ ବୋକି ବନେଇବା ପାଇଁ ମୁଁ କ'ଣ, ଯିଏ ନାହିଁ ସିଏ ସହଜରେ ବୋକି ବନେଇ ପାରିବ। କାରଣ ତାକୁ ଏ ଦୁନିଆ ବିଷୟରେ କିଛି ବି ଜଣା ନଥିଲା। ତେଣୁ ତାର ଏ ବୋକିପଣ ମୋର ବହୁତ କାମରେ ଆସୁଥିଲା।
ମୁଁ ବହୁତ ଶୀଘ୍ର ତାଠାରୁ ସବୁ ଧନ ସମ୍ପତ୍ତି ହାସଲ କରିବାରେ ଲାଗିଥିଲି। ମିନତୀକୁ ମୋ ବାଟରୁ ଅଲଗା କରିବାକୁ ଯୋଜନା ମଧ୍ୟ କରିଥିଲି। ଯେମିତି କ୍ଷୀରରେ ମାଛିଟିଏ ପଡ଼ିଗଲେ ତାକୁ କାଢ଼ି ବାହାରକୁ ଫିଙ୍ଗି ଦିଆଯାଏ, ସେମିତି ମିନତୀକୁ ମୋ ଜୀବନରୁ ଅଲଗା କରିଦେବା ପାଇଁ ଯୋଜନା ମୁତାବକ କାମ କରିଥିଲି। ବାସ୍, ଯେତେବେଳେ ପର୍ଯ୍ୟନ୍ତ ମୋ ଯୋଜନା ସଫଳ ନ ହୋଇଛି, ମିନତୀକୁ ମୋ ଚାରି କାନ୍ଥ ଭିତରେ ରଖିବାକୁ ଚାହୁଁଥିଲି। ତାର ସବୁ ଆବଶ୍ୟକତାକୁ ଇଚ୍ଛା ନଥାଇ ମଧ୍ୟ ପୂରଣ କରିଦେଉଥିଲି। ଏମିତି ବହୁତ ଦିନ ବିତିଗଲା। ମିନତୀର ମୋ ଉପରେ କୌଣସି କଥାକୁ ନେଇ କେବେ ବି କିଛି ସନ୍ଦେହ ହେବାର ମୁଁ ଦେଖିବାକୁ ପାଇନଥିଲି। ଏମିତି ପୁରା 2 ମାସ ଧରି ଚାଲିଥିଲା। ଗୋଟିଏ ଦିନ ରାତିରେ ମୋର ଶୀଘ୍ର ପାର୍ଟି ସରିଯିବାରୁ ମୁଁ ରାତି 3ଟା ବେଳେ ଘରେ ନିଶାସକ୍ତ ଅବସ୍ଥାରେ ଟଳମଳ ହୋଇ ପହଞ୍ଚିଥିଲି। ଘର ଖୋଲି ଯାହା ଦେଖିଥିଲି, ମୋ ପାଦ ତଳୁ ମାଟି ଭୁସୁଭୁସୁ ହୋଇ ଗଳି ପଡ଼ୁଥିଲା। ମୋ ସ୍ତ୍ରୀ ମିନତୀ, ମୋ ସାଙ୍ଗ ରତିକାନ୍ତ ଦୁଇ ଜଣ ସିଲିଂ ଫ୍ୟାନରେ ଦଉଡ଼ି ଲଗାଇ ଝୁଲି ରହିଛନ୍ତି। କିନ୍ତୁ ଏସବୁ ଘଟଣା କେମିତି ହୋଇଥିଲା, ମୋର ସେ ବିଷୟରେ ବିଲକୁଲ ବି ଧାରଣା ନଥିଲା। ତାପରେ ଯେତେବେଳେ ମୁଁ ସିସିଟିଭି ଫୁଟେଜ୍ ଗୁଡ଼ିକ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦେଖୁଥିଲି, ମୁଁ ଆଶ୍ଚର୍ଯ୍ୟ ହୋଇ ରହିଯାଉଥିଲି। ସାରା ରାତିର ସିସିଟିଭି ଫୁଟେଜ୍ ଗୁଡ଼ିକ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଧୀମେଇ ଧୀମେଇ ଚାଲୁଥିଲା, ଆଉ ମୁଁ ବସି ସେଗୁଡ଼ିକ ଦେଖି ଚାଲିଥାଏ। କମ୍ପ୍ୟୁଟର ସ୍କ୍ରିନ୍ ଉପରେ ମୁଁ ଦେଖୁଥାଏ, ମୋ ସ୍ତ୍ରୀ ମିନତୀ ଭଲ କରି ସଜେଇ ସାଜେଇ ହୋଇ ବିଛଣା ଉପରେ ଆସି ବସି ପଡ଼ିଥିଲା। ସେ ଗୋଟିଏ ନାଲି ରଙ୍ଗର ନାଇଟିଟେ ପିନ୍ଧିଥିଲା ଆଉ ଭାରି ସୁନ୍ଦର ଦେଖାଯାଉଥିଲା। ବିଛଣା ଉପରେ ମୋ ସ୍ତ୍ରୀ ମିନତୀ ଯାଇ ମୋ ସାଙ୍ଗ ଛାତିରେ ମୁଣ୍ଡ ରଖି ତା କୋଳରେ ଆଉଜି ହୋଇ ପଡ଼ିଥିଲା। ମୋ ସାଙ୍ଗ ରତିକାନ୍ତ ମୋ ସ୍ତ୍ରୀ ମିନତୀ ସହିତ ସେତେବେଳେ ବହୁତ ରୋମାଣ୍ଟିକ୍ ସମୟ ଅତିବାହିତ କରୁଥିଲା। ମିନତୀ ତାର ସବୁ ଭଲ ପାଇବା ମୋ ସାଙ୍ଗ ଉପରେ ଢାଳି ଦେଉଥିଲା। ଧୀରେ ଧୀରେ ମିନତୀ ମୋ ସାଙ୍ଗ ସାର୍ଟର ବୋତାମ ଖୋଲୁଥିଲା ଓ ମୋ ସାଙ୍ଗ ରତିକାନ୍ତ ମିନତୀର ଓଠରେ ଓଠ ମିଶାଇ ଚୁମ୍ବନର ମଜା ନେବା ସହିତ ମିନତୀର ସ୍ପର୍ଶ ପାଇ ତାକୁ ଅନୁସରଣ କରୁଥିଲା। କମ୍ପ୍ୟୁଟର ସ୍କ୍ରିନ୍ ଉପରେ ମୋ ସ୍ତ୍ରୀ ଓ ମୋ ସାଙ୍ଗର ଚାଲିଥିବା ଏହି ଅନ୍ତରଙ୍ଗ ମୁହୂର୍ତ୍ତ ଗୁଡ଼ିକ ଦେଖି ମୋତେ ଲାଗୁଥିଲା ସତେ ଯେମିତି ମୁଁ କେଉଁ ପ୍ରାପ୍ତବୟସ୍କ ଚଳଚ୍ଚିତ୍ର ଦେଖୁଛି। ପ୍ରଥମ ଥର ପାଇଁ ମୋ ସ୍ତ୍ରୀକୁ ଆଉ କେଉଁ ପରପୁରୁଷ ବାହୁବନ୍ଧନରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଦେଖି ଈର୍ଷାର ଅଗ୍ନି ବଳୟ ଭିତରେ ମୁଁ ଜଳି ଯାଉଥିଲି। ଫୁଟେଜ୍ ଗୁଡ଼ିକ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଧୀମେଇ ଧୀମେଇ ଚାଲିଥାଏ। ହଠାତ୍ ମୋ ସାଙ୍ଗ ରତିକାନ୍ତ ଉଠି ବାଥରୁମ୍ ଆଡ଼େ ଚାଲି ଯାଇଥିଲା। ସେତିକିବେଳେ ମିନତୀ ବିଛଣାରୁ ଉଠି ଆସି ଟେବୁଲ ଉପରେ କ୍ଷୀର ଗ୍ଲାସଟେ ଉଣ୍ଡାଳି ଉଣ୍ଡାଳି ସେଥିରେ ଗୋଟିଏ କ'ଣ ବଟିକା ମିଶାଇ ଦେଇ ଭଲକରି ଗୋଳେଇ ଦେଇଥିଲା। ଆଉ ତାପରେ ଯେତେବେଳେ ମୋ ସାଙ୍ଗ ବାଥରୁମରୁ ଫେରିଲା, ମିନତୀ ସେ କ୍ଷୀର ଗ୍ଲାସଟି ତା ଆଡ଼କୁ ପିଇବା ପାଇଁ ବଢ଼େଇ ଦେଇଥିଲା। ସେ କ୍ଷୀର ଗ୍ଲାସଟି ପିଇ ସାରିଲା ପରେ ରତିକାନ୍ତ କିଛି ସମୟ ଛାଡ଼ି ବିଛଣା ଉପରେ ଗାଢ଼ ନିଦରେ ଶୋଇଯାଇଥିଲା। ଏମିତି ଲାଗୁଥିଲା ଯେମିତି ମିନତୀ ମୋ ସାଙ୍ଗ ରତିକାନ୍ତର ଶୋଇବା ବାଟକୁ ହିଁ ଚାହିଁ ବସିଥିଲା। ରତିକାନ୍ତ ଶୋଇଯିବା ପରେ ମିନତୀ ଗୋଟିଏ ଚାକରକୁ ଫୋନ୍ କରି ଡାକିଥିଲା। ସେ ଚାକର ଆସିବା ପରେ ତାକୁ ସେ କ'ଣ ସବୁ କହିଥିଲା। ତାପରେ ସେ ରତିକାନ୍ତ ବେକରେ ରସି ଲଗାଇ ଫ୍ୟାନ୍ରେ ଝୁଲେଇ ଦେଇଥିଲା। ନିଦରେ ଥାଇ ବି ରତିକାନ୍ତ ଫ୍ୟାନ୍ରେ ଝୁଲିବା ଅବସ୍ଥାରେ ମରିବା ପୂର୍ବରୁ ଗୋଡ଼ ହାତ ହଲାଇ ବହୁତ ଛଟପଟ ହେଉଥିଲା। ବିଚରା ଗରିବ ସାଙ୍ଗଟା ମୋର ଥିଲା, ମୋ ପାଇଁ ବଳି ପଡ଼ିଗଲା। ସେ ଦୃଶ୍ୟ ସବୁ ଦେଖି ମୋ ଲୋମ ଟାଙ୍କୁରି ଉଠୁଥିଲା। ରତିକାନ୍ତ ମରିଯିବା ପରେ ମିନତୀ ସେ ଚାକରକୁ ଗୋଟିଏ ଜରିରେ ପୁଳାଏ ଟଙ୍କା ଦେଇ ତାକୁ କ'ଣ ସବୁ କହିଥିଲା। ସେ ଖାଲି ମୁଣ୍ଡ ନୁଆଇଁ ଶୁଣୁଥିଲା। ମିନତୀ ହାତ ଦେଖାଇ ତାକୁ କ'ଣ ଗୋଟିଏ ନିର୍ଦ୍ଦେଶ ଦେଲା। ସେ ସେଠାରୁ ଟଙ୍କା ଜରିଟି ନେଇ ଚାଲି ଯାଇଥିଲା। ଚାକରଟି ଯିବା ପରେ ମିନତୀ ତା ମୋବାଇଲ ଧରି କ'ଣ ସବୁ ଗପି ଚାଲିଥିଲା। କିଛି ସମୟ ପରେ ଫୋନ୍ଟି ଟେବୁଲ ଉପରେ ରଖିଦେଇ ଚେୟାର ଉପରେ ଚଢ଼ି ସେ ଚାକରଟି ସଜାଡ଼ି ରଖିଥିବା ଗୋଟିଏ ରସି ବେକରେ ବାନ୍ଧି ଝୁଲି ପଡ଼ିଥିଲା। ତାର ହାତ ଗୋଡ଼ କିଛି ସମୟ ପର୍ଯ୍ୟନ୍ତ ସେମିତି ଛଟଛଟ ହେଉଥିଲା, ଆଉ ଜିଭଟା ବି ବାହାରକୁ ବାହାରି ପଡ଼ିଥିଲା। କିଛି ମିନିଟ୍ ପରେ ସବୁ ଶେଷ ହୋଇଯାଇଥିଲା। ଏସବୁ ଦେଖି ମୋ ଆଖିରେ ଲୁହ ଝରି ଯାଇଥିଲା। ଭୟରେ ମୋ ଗୋଡ଼ ହାତ ଥଣ୍ଡା ପଡ଼ିଯାଇଥିଲା। ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ କିଛି ସମୟ ସେଇଠି ସେମିତି ବସିଯାଇଥିଲି। ମୋ ପାଇଁ ଦୁଇ ଦୁଇଟା ନିରୀହ ଜୀବନ ଚାଲିଯାଇଥିଲା। କିନ୍ତୁ ମୁଁ ବୁଝିପାରୁନଥିଲି ମିନତୀ ଏସବୁ ହଠାତ୍ କାହିଁକି କଲା। ଏମିତି କ'ଣ କାରଣ ଥିଲା ଯେ ମିନତୀ ଏମିତି କଠୋର ପଦକ୍ଷେପ ଉଠାଇଥିଲା? କାଳେ ସେ ମୋର ସବୁ ଯୋଜନା ବିଷୟରେ ଜାଣିଦେଇଥିଲା କି? ନା, ଏମିତି ହୋଇପାରିବନି। ଏମିତି ପ୍ରଶ୍ନ ସବୁ ମୋତେ ଭାରାକ୍ରାନ୍ତ କରିଦେଉଥିଲା। ଏସବୁର ଉତ୍ତର କେମିତି ଜାଣିବି? ମନେ ପଡ଼ିଥିଲା, ସେ ମରିବା ପୂର୍ବରୁ ତା ମୋବାଇଲରେ କ'ଣ ଧରି ସବୁ ମନକୁ ମନ ଗପୁଥିଲା। ବୋଧହୁଏ ସେ କିଛି ରେକର୍ଡ଼ିଂ କରିଥାଇପାରେ ମୋତେ ଶୁଣାଇବା ପାଇଁ। ଏକଥା ଭାବି ମୁଁ ତା ଫୋନ୍ଟି ଟେବୁଲ ଉପରୁ ଆଣି ଖୋଲିବାରୁ ଜାଣିଲି ଯେ ମୋ ସନ୍ଦେହ ଠିକ୍ ଥିଲା। ରେକର୍ଡ଼ିଂଟି ଚଲେଇବାରୁ ସେ କହିଥିବା କଥାଗୁଡ଼ିକ ସବୁ ଶୁଣୁ ଶୁଣୁ ମୁଁ ଆଉ ମୋ କୋହ ସମ୍ଭାଳି ନପାରି କାନ୍ଦି ଚାଲିଥିଲି। ଆଖିର ଲୁହ ବନ୍ଧବାଟ ମାନୁନଥିଲା। ମୋ ସାରା ଶରୀର ମିନତୀର କଥା ଶୁଣି ଭୟ ଓ ଦୁଃଖରେ ଥରୁଥିଲା। ମୋ ସ୍ତ୍ରୀ ମିନତୀ ତା ସ୍ୱରରେ ସେ ରେକର୍ଡ଼ିଂରେ କହୁଥିଲା, ବିପିନ, ମୁଁ ଭଲ କରି ଜାଣିଛି ଯେ ମୁଁ ଚାଲିଯିବା ପରେ ତୁମେ ନିଶ୍ଚୟ ଘରେ ଲାଗିଥିବା ସିସିଟିଭି ଫୁଟେଜ୍ କାଢ଼ି ଦେଖିବ। ଆଉ ସେଥିପାଇଁ ମୁଁ ମୋ ମନ କଥାଟା ରେକର୍ଡ଼ିଂ କରି ମୋବାଇଲଟି ଟେବୁଲ ଉପରେ ଥୋଇଦେଇ ଯାଉଛି। ଆଶା କରୁଛି ତୁମେ ମୋ ରେକର୍ଡ଼ିଂଟି ସମ୍ପୂର୍ଣ୍ଣ ଶୁଣିବ, ମୁଁ କହିଥିବା କଥାକୁ ବୁଝିବାକୁ ଚେଷ୍ଟା କରିବ ଆଉ ଜାଣିପାରିବ ଯେ ମୁଁ ଏ ଚରମ ମର୍ମନ୍ତୁକ ପଦକ୍ଷେପ ଉଠାଇବା ପଛରେ ଅସଲ କାରଣଟା କ'ଣ। ଯଦି ତୁମେ ଭାବୁଥିବ ତୁମର ଏସବୁ ବାଜେ ବେଇମାନ ବିଶ୍ୱାସଘାତକତା ଧନ୍ଦା ବିଷୟରେ ମୁଁ କିଛି ଜାଣିପାରିବିନି, ତାହେଲେ ଏଇଟା ତୁମର ବହୁତ ବଡ଼ ବୋକାମି। ତୁମେ ଜାଣିବା ଦରକାର ବିପିନ, ଯଦି ଭଗବାନ ମୋତେ ଗୋଟିଏ ଅଙ୍ଗ ଅଚଳ କରି ଏ ଦୁନିଆକୁ ଛାଡ଼ିଛନ୍ତି, ତାହେଲେ ମୋତେ ତାଠାରୁ ଢେର ଗୁଣରେ କଳା ବି ପ୍ରଦାନ କରିଛନ୍ତି ଏ ଦୁନିଆରେ ଚଳିବା ପାଇଁ। ସେଥିରୁ ଗୋଟିଏ ହେଉଛି ନ ଦେଖି ମୁଁ ମଧ୍ୟ ଲୋକଙ୍କୁ ଚିହ୍ନି ପାରିବାର ସ୍ୱତନ୍ତ୍ର କଳା। ଖାଲି ମୋ ଦ୍ୱାରା ଯଦି କିଛି ଭୁଲ ହୋଇଥିଲା, ସେଇଟା ହେଉଛି କେବଳ ତୁମର ବିଶ୍ୱାସଘାତକତାକୁ ଜାଣି ନପାରିବା, ଯାହା ମୁଁ ବୁଝିବାରେ ବହୁତ ବିଳମ୍ବ କରିଦେଇଥିଲି। କଥାଟା ହେଉଛି ବିପିନ, ମୁଁ ଯାହାକୁ ତୁମର ପ୍ରେମ ଭଲ ପାଇବା ବୋଲି ଭାବିଥିଲି, ସେଇଟା କିନ୍ତୁ ତୁମ ଛଳନା ଥିଲା, ଯାହାକୁ ମୁଁ ସେତେବେଳେ ବୁଝିପାରିନଥିଲି। କିନ୍ତୁ ବାହାଘରର କିଛି ଦିନ ପରେ ମୋତେ ଜଣା ପଡ଼ିଯାଇଥିଲା। ଯେତେବେଳେ ତୁମେ ପ୍ରଥମ ଥର ପାଇଁ ସେଦିନ ରାତିରେ ତୁମ ସାଙ୍ଗକୁ ତୁମ ବଦଳରେ ଆମ ବେଡ଼ରୁମକୁ ପଠାଇ ଦେଇଥିଲ, ତୁମେ ଭାବିଥିଲ ତୁମ ସାଙ୍ଗ ତୁମ କପଡ଼ା, ତୁମ ପରଫ୍ୟୁମ୍ ଆଉ ତୁମ ଉଚ୍ଚତା ସହିତ ତୁମ ଗଢ଼ଣର ହୋଇଥିବାରୁ ମୋତେ ସହଜରେ ବୋକା ବନେଇଦେବ। କିନ୍ତୁ ବିପିନ, ତୁମେ ଜାଣିବା ଦରକାର ଯେ ସବୁ ମଣିଷଙ୍କର ଗୋଟିଏ ଅଲଗା ଗନ୍ଧ ଥାଏ, ଯାହା ଅଧିକ ଘ୍ରାଣ ଶକ୍ତି ଥିବା ଲୋକମାନେ ସହଜରେ ଜାଣିଦେବେ। ଆଉ ସେ ଘ୍ରାଣ ଶକ୍ତି ଭଗବାନ ମୋତେ ଜନ୍ମରୁ ପ୍ରଦାନ କରିଛନ୍ତି। ତେଣୁ ସେଦିନ ପ୍ରଥମ ରାତିରୁ ମୁଁ ଜାଣିପାରିଥିଲି ଆମ ବେଡ଼ରୁମରେ ତୁମ ବଦଳେ ଅନ୍ୟ ଜଣେ କିଏ ଅଛି। ସେବେଠାରୁ ପ୍ରତି ରାତିରେ ମୁଁ ତୁମ ସାଙ୍ଗକୁ କୌଶଳ କରି ନିଦ ବଟିକା କ୍ଷୀରରେ ମିଶାଇ ଶୁଆଇ ଦେଇଥାଏ, କେବଳ ଏଇଥିପାଇଁ ଯେ କେବେ ନା କେବେ ତ ତୁମେ ମୋ ଭଲ ପାଇବାର ସମ୍ମାନ କରିବ। ଆମ ବେଡ଼ରୁମରେ CCTV ଲାଗିଥିବାର ଖବର ମୋତେ ଜଣାଥିଲା, କାରଣ ମୋ ଘରର ଚାକର ମୋତେ ଏସବୁ କଥା ଆଗରୁ ଜଣାଇ ଦେଇଥିଲା। ତୁମକୁ ବୋଧହୁଏ ଜାଣିବା ଦରକାର ଥିଲା ଯେ ଏ ଘରଟା ତୁମେ ଆସିବା ପୂର୍ବରୁ ମୋର ଘର। ଏ ଘରର କୋଣ ଅନୁକୋଣ ସବୁ ମୋତେ ଭଲ କରି ଜଣା। ମୁଁ ଅନ୍ଧୁଣୀ ହୋଇପାରେ, କିନ୍ତୁ ମୋର ପିଲାଦିନ ଏଇ ଘରେ ବିତାଇଛି। ମୁଁ ଏ ଘରେ ସବୁ ଜିନିଷ ଛୁଇଁ କରି ଅନୁଭବ କରିପାରିବି ଓ ଅନୁଭବ କରି ଜିନିଷଟି ବିଷୟରେ କହିଦେଇପାରିବି। ମୁଁ ମୋର ସବୁ ଧନ ସମ୍ପତ୍ତି ମୋ ନିଜ ଇଚ୍ଛାରେ ତୁମ ଦାୟିତ୍ୱରେ ରକ୍ଷଣାବେକ୍ଷଣ କରିବାକୁ ଛାଡ଼ି ଦେଇଥିଲି। ମୁଁ ତୁମ ସୁଧୁରି ଯିବାର ଦିନକୁ ଅପେକ୍ଷା କରି ବସିଥିଲି, କିନ୍ତୁ ଦିନକୁ ଦିନ ତୁମେ ଆହୁରି ତଳକୁ ଖସି ଖସି ଯାଉଥିଲ। ତୁମ ସାଙ୍ଗ ଯେତେବେଳେ ସବୁ ରାତିରେ ତୁମ ବଦଳରେ ବେଡ଼ରୁମ୍ ଭିତରକୁ ପଶୁଥିଲା, ତା କାମୁକତା ସ୍ୱଭାବକୁ ମୁଁ ଅନୁଭବ କରିପାରୁଥିଲି। ଏସବୁ ମୋତେ ବହୁତ ଖରାପ ଲାଗୁଥିଲା। କେବେ କେବେ ତ ନିଦରେ ଅଚେତ ହେବା ପୂର୍ବରୁ ତୁମ ସାଙ୍ଗ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରେ, କିନ୍ତୁ ମୁଁ ବାହାନା କରି ତାକୁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କରିଥାଏ, ଆଉ କେତେକାଂଶରେ ସଫଳ ବି ହୋଇଥିଲି। ଆଉ ଏଇଭଳି ମୁଁ ମୋର ଇଜ୍ଜତକୁ ତୁମ ସାଙ୍ଗଠାରୁ ବଞ୍ଚେଇ ରଖିଥିଲି। କିନ୍ତୁ ମୋ ହୃଦୟରେ ତୁମ ପ୍ରତି ଥିବା ଭଲ ପାଇବା ଦିନକୁ ଦିନ ଧୀରେ ଧୀରେ ଦୂରେଇ ଯାଉଥିଲା। ତୁମେ ମୋ ପ୍ରତି ବହୁତ ଭୁଲ କରିଛ ବିପିନ। ତୁମେ ମୋ ଭଲ ପାଇବା କେବେ ଅନୁଭବ କରିପାରିଲ ନାହିଁ। ମୁଁ ତୁମକୁ ମୋ ଜୀବନଠାରୁ ବେଶୀ ଭଲ ପାଉଥିଲି ବିପିନ। ମୋତେ ଲାଗୁଥିଲା ତୁମେ ମୋତେ ଛାଡ଼ି ତୁମ ସାଙ୍ଗମାନଙ୍କ ସହିତ ଡେରି ରାତି ପର୍ଯ୍ୟନ୍ତ ପାର୍ଟି କରୁଛ। କିନ୍ତୁ ମୋତେ ପଛରେ ମୋ ବିଶ୍ୱସ୍ତ କର୍ମଚାରୀଠାରୁ ଜାଣିବାକୁ ମିଳିଲା ଯେ ତୁମେ ତୁମ ସାଙ୍ଗମାନଙ୍କ ସହିତ ପାର୍ଟି କରିବା ସହିତ ସେ ନିଶାବାହୀ କୋଠିରେ ବିଭିନ୍ନ ଝିଅମାନଙ୍କ ସହିତ ସମୟ ବିତାଉଛ। ତାପରେ ମୋତେ ମୋ ବାପାଙ୍କ ବିଶ୍ୱସ୍ତ ଓକିଲ କହିଥିଲେ ଯେ ତୁମେ ମୋର ସବୁ ସମ୍ପତ୍ତି ଓ ମୋ ବାପା ଛିଡ଼ା କରିଥିବା କମ୍ପାନୀକୁ ନିଜ ନାଁରେ କରିବାକୁ ଚେଷ୍ଟା କରୁଛ। ମୋ ସାମ୍ନାରେ ତୁମର ସବୁ ଯୋଜନା ଧରା ପଡ଼ିଯାଇଥିଲା। ଏସବୁ ଜାଣିଲା ପରେ ମୋତେ ତୁମକୁ କ୍ଷମା କରିବା ଅସମ୍ଭବ ହୋଇଯାଇଥିଲା। ତୁମେ ସବୁଆଡ଼ୁ ମୋ ବିଶ୍ୱାସ ହରାଇ ଦେଇଥିଲ। ସେଥିପାଇଁ ମୁଁ ତୁମଠାରୁ ଏହାର ପ୍ରତିଶୋଧ ନେବା ପାଇଁ ସ୍ଥିର କରିଥିଲି, କାରଣ ମୁଁ ତୁମ ଭଳି ଗୋଟିଏ ବାଜେ ବେଇମାନ ଓ ବିଶ୍ୱାସଘାତକ ଲୋକ ସାଥିରେ ଆଉ ସ୍ତ୍ରୀ ହୋଇ ରହି ବଞ୍ଚିପାରିବି ନାହିଁ। ତୁମ ଭଳି ବାଜେ ଲୋକ ବିଷୟରେ ଏତେ ସବୁ ଜାଣିଲା ପରେ ତୁମ ଭଳି ଲୋକ ସହିତ ରହିବା ଅପେକ୍ଷା ମଣିଷ ମରିଯିବାଟା ଭଲ ହେବ। ଆଉ ମୁଁ ସେଇ ରାସ୍ତା ବାଛିଥିଲି। ମୁଁ ଆଜି ରାତିରେ ଜାଣିଶୁଣି ତୁମ ସାଙ୍ଗ ମନ ନେବା ପାଇଁ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଖୁସି କରାଇଥିଲି, କାରଣ ମୋତେ ଜଣାଥିଲା ତୁମେ ଏସବୁ CCTV ଫୁଟେଜରେ ପଛରେ ନିଶ୍ଚୟ ଦେଖିବ ଆଉ ନିଜ ସ୍ତ୍ରୀକୁ ପରପୁରୁଷ ବାହୁବନ୍ଧନରେ ଦେଖି ନିଶ୍ଚୟ ଅନୁତାପ କରିବ। ତାପରେ ମୋତେ ତୁମ ସାଙ୍ଗଠାରୁ ପ୍ରତିଶୋଧ ବି ନେବାର ଥିଲା, ଯିଏ ମୋ ଅନ୍ଧ ହେବାର ଫାଇଦା ଉଠାଇବାକୁ ଚାହୁଁଥିଲା। ସେଥିପାଇଁ ମୁଁ ସବୁଦିନ ଭଳି ତୁମ ସାଙ୍ଗକୁ ଆଜି ରାତିରେ ଗୋଟିଏ ବଦଳରେ ଦୁଇଟା ନିଦ ବଟିକା କ୍ଷୀରରେ ମିଶାଇ ଦେଇଥିଲି। ଆଉ ମୋ ବିଶ୍ୱସ୍ତ ଚାକରକୁ ଡାକି ଯୋଜନା ମୁତାବକ ତାକୁ ଫ୍ୟାନରେ ଝୁଲାଇ ସବୁଦିନ ପାଇଁ ଶେଷ କରିଦେଇଥିଲି। ଏହାପରେ ମୁଁ ସେ ବିଶ୍ୱସ୍ତ ଚାକରକୁ ବହୁତ ଟଙ୍କା ଦେଇ ତା ଗାଁକୁ ଚାଲିଯିବା ପାଇଁ କହିଦେଇଛି। ସେ ଆଉ କେବେ ବି ଏ ସହରକୁ ଆସିବ ନାହିଁ। ମୁଁ ନିଜେ ମରିବା ପୂର୍ବରୁ ଏ ମୋବାଇଲରେ ତୁମ ପାଇଁ ଏକ ଭଏସ୍ ରେକର୍ଡ଼ିଂଟା ଛାଡ଼ି ଦେଇ ଯାଉଛି, କାରଣ ତୁମକୁ ଜଣାଇବା ପାଇଁ ଚାହୁଁଛି ଯେ ମୋର ସବୁ ଧନ ସମ୍ପତ୍ତି, ଏ ରାଜଉଆସ ପରି ଘର ମୋ ଓକିଲକୁ ଡାକି ରାଧାକୃଷ୍ଣ ଟ୍ରଷ୍ଟ ନାଁରେ କରିଦେଇଛି। ସେ ଟ୍ରଷ୍ଟ ଅନାଥ ପିଲା ଓ ବୃଦ୍ଧମାନଙ୍କୁ ଶରଣ ଦିଅନ୍ତି ଆଉ ତାଙ୍କ ସେବା ମାଗଣାରେ କରନ୍ତି। ତୁମେ ଜାଣିବା ଦରକାର ବିପିନ, ଏବେ ମୋ ନାଁରେ ଥିବା ଧନ ସମ୍ପତ୍ତିରେ ତୁମେ କାଣି କଉଡ଼ିଟିଏ ବି ପାଇବ ନାହିଁ। ତୁମର କିଛି ବି ଅଧିକାର ନାହିଁ। ଯେଉଁ ଧନ ସମ୍ପତ୍ତି ଲୋଭରେ ତୁମେ ମୋ ସହିତ ଭଲ ପାଇବାର ଛଳନା କରି ମୋତେ ବିବାହ କରିଥିଲ ଆଉ ମୋ ସରଳତାର ଅନ୍ଧପଣର ସୁଯୋଗ ନେଇ ମୋ ସହିତ ଏସବୁ ଅନ୍ୟାୟ କରିଥିଲ, ତୁମକୁ ଅନୁଭବ କରାଇବା ଜରୁରୀ ଥିଲା ଯେ ତୁମେ ଯେମିତି ଖାଲି ହାତରେ ଆସି ମୋ ସହିତ ବିଶ୍ୱାସଘାତକତା କରିବା ଆରମ୍ଭ କରିଥିଲ, ସେମିତି ଏବେ ଖାଲି ହାତରେ ହିଁ ରହିଯାଇଛ। ତୁମେ କିଛି ହାସଲ କରିପାରିଲ ନାହିଁ ବିପିନ। ତୁମେ କାଲି ଯେମିତି ଧନ ଓ ମନରୁ ଗରିବ ବିପିନ ଥିଲ, ଆଜି ବି ସେଇ ଗରିବ ବିପିନ। ମୁଁ ମୋ ନିଜ ଜୀବନ ନିଜେ ନେଉଛି ବିପିନ, ଆଉ କାରଣ ମୋତେ ଏ ଦୁନିଆରେ ଆଉ ବଞ୍ଚିବାର ଇଚ୍ଛା ନାହିଁ। ମୁଁ ଜାଣିଛି ବିପିନ, ମୁଁ ଆତ୍ମହତ୍ୟା କରି ଭୁଲ କରୁଛି, କିନ୍ତୁ ମୋ ପାଇଁ ବଞ୍ଚି ରହିବା ବି ଉଚିତ ନଥିଲା। କାରଣ ତୁମ ଭଳି ଲୋକ ଯେଉଁଠାରେ ରହୁଛନ୍ତି, ସେମାନେ ମୋ ଜୀବନକୁ ନର୍କ ବନେଇଦେବେ। ସେଥିପାଇଁ ମୁଁ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି ବିପିନ। ମରିବା ପୂର୍ବରୁ ତୁମକୁ ଖାଲି ହାତ କରିଯାଉଛି। ନଥିବ ତୁମ ପାଖରେ ଧନ ସମ୍ପତ୍ତି କି ଘର ଇତ୍ୟାଦି, ନା ତୁମେ ତୁମର ଅଧା ଥିବା ସ୍ୱପ୍ନକୁ ପୂରା କରିପାରିବ। ତୁମେ ସାରା ଜୀବନ ଅନୁତାପ କରୁଥିବ ଯେ କାହିଁକି ତୁମେ ମୋ ସହିତ ଏପରି ଛଳନା କରୁଥିଲ। ତୁମେ ଗୋଟେ ବିଶ୍ୱାସଘାତକ ଲୋକ ବିପିନ। ତୁମକୁ ଯଦି ଏ ସମାଜରେ ଭୁଲ କାମ ପାଇଁ ଶାସ୍ତି ନ ଦିଆଯାଏ, ତାହେଲେ ଭଗବାନ ନିଶ୍ଚୟ ତୁମକୁ ଶାସ୍ତି ଦେବେ। ତୁମେ ମୋର ଅନ୍ଧୁଣୀ ହେବାର ଫାଇଦା ଉଠେଇଛ। ମୁଁ ତୁମକୁ ମୋ ହୃଦୟରୁ ଭଲ ପାଇଥିଲି, କିନ୍ତୁ ତୁମେ କେବଳ ମୋ ଧନ ସମ୍ପତ୍ତିକୁ ଭଲ ପାଇଥିଲ। ଯଦି ଧନ ସମ୍ପତ୍ତି ପାଇଁ ଭଲ ପାଇଥିଲ, ତାହେଲେ କ'ଣ ମୋ ଭଲ ପାଇବାକୁ କେବେ ଅନୁଭବ କରିପାରିନଥିଲ? ଯାଉ ଯାଉ ମୁଁ ଏ ପ୍ରଶ୍ନ ବିପିନ ତୁମ ନିକଟରେ ଛାଡ଼ିକରି ଯାଉଛି ଯେ ଏବେ ତୁମେ ଏ ସମାଜକୁ କ'ଣ କହିବ? କେମିତି ମୁଁ ଓ ତୁମ ସାଙ୍ଗ ରାତିରେ ଗୋଟିଏ ଘରେ ଥିଲୁ, ଆଉ କେମିତି ଆମ ଦୁଇ ଜଣଙ୍କର ଜୀବନ ଯାଇଛି? ତୁମେ ଏ ପ୍ରଶ୍ନର ଉତ୍ତର ଖୋଜିବାରେ ରହିଯିବ, କିନ୍ତୁ ପୋଲିସକୁ କିଛି ବି କହିପାରିବ ନାହିଁ। ମରିକରି ମୋତେ ତ ଶାନ୍ତି ମିଳିଯିବ ବିପିନ, କିନ୍ତୁ ବଞ୍ଚିକରି ତୁମକୁ କେବେ ବି ଶାନ୍ତି ମିଳିବ ନାହିଁ। ଯଦି ତୁମେ ଏ CCTV ଫୁଟେଜକୁ ପୋଲିସକୁ ଦେଖେଇବ, ତେବେ ପୋଲିସ ନିଶ୍ଚୟ ତୁମକୁ ଭଏସ୍ ରେକର୍ଡ଼ିଂ ମାଗିବ। ଆଉ ଏ ଭଏସ୍ ରେକର୍ଡ଼ିଂରେ ଯାହା ସବୁ ମୁଁ କହୁଛି, ତାକୁ ଆଧାର କରି ପୋଲିସ ସହଜରେ ତୁମକୁ ଦୋଷୀ ସାବ୍ୟସ୍ତ କରିଦେବ ବିପିନ। ମୁଁ ଏମିତି ଏ ଦୁନିଆରେ ଯାଉଛି ଯେ ତୁମର ସବୁ ଲୁଚି ପଳେଇବାର ରାସ୍ତା ବନ୍ଦ ହୋଇଯାଉଛି। ଏବେ ତୁମକୁ ବଞ୍ଚେଇବାକୁ ଯିଏ ବି ଚେଷ୍ଟା କରିବ, ସିଏ ଅପରାଧ ଜାଲରେ ଫସିଯିବ। ଆଉ ସେମିତି ବି ତୁମେ ଏବେ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଛ। ନା ଅଛି ତୁମ ନିକଟରେ ଏବେ କିଛି ପଇସା ପତ୍ର, ନା ତୁମ ପାଇଁ କହିଲା ବାଲା କିଏ ଯିଏ ପ୍ରମାଣ କରିପାରିବ ଯେ ତୁମେ ଗୋଟେ ଅପରାଧୀ ନୁହଁ। ତୁମେ ବଞ୍ଚିଥିବା ଯାଏଁ ଏ ମିନତିକୁ ମନେ ରଖିଥିବ ବିପିନ, ଆଉ କେବେ କାହାକୁ ବିଶ୍ୱାସଘାତକତା କରିବ ନାହିଁ। ତୁମେ ଆଉ ଏମିତି ଅବସ୍ଥାରେ ନାହଁ ଯେ ମୋତେ ଭୁଲିକରି ଆଉ କାହାକୁ ଭବିଷ୍ୟତରେ ପସନ୍ଦ କରିବାର ସମର୍ଥ ହୋଇପାରିବ। ଯେଉଁ ଝିଅକୁ ଆଖି ଉଠାଇ ଅନେଇବ, ତୁମକୁ ଲାଜ ଲାଗିବ। ଏ ପରିସ୍ଥିତି ନିଶ୍ଚୟ ମନେ ପଡ଼ିବ। ମୁଁ ଏଇ ଦୁନିଆରୁ ଯାଉଛି। ଏବେ ତୁମର ଖରାପ ସମୟ ଆରମ୍ଭ ହୋଇଗଲା ବିପିନ। ଏହା କହି ମିନତିର ଭଏସ୍ ରେକର୍ଡ଼ିଂ ଶେଷ ହୋଇଯାଇଥିଲା। ଏମିତି ସବୁ ପ୍ରତିଶୋଧର ବଶବର୍ତ୍ତୀ ହୋଇ ମିନତି ଯେ ଏଭଳି ପଦକ୍ଷେପ ଉଠାଇଦେବ, ମୁଁ କେବେ କଳ୍ପନା ବି କରିପାରିନଥିଲି। ସେ ଯାହା କହିଥିଲେ ତାହା ସତ୍ୟ ଥିଲା। ମୁଁ ବୁଝିପାରିନଥିଲି ମୁଁ ପ୍ରକୃତରେ ସେମାନଙ୍କ ହତ୍ୟାକାରୀ ଏବଂ ଏହି ଦୁଇ ଜଣଙ୍କ ମୃତ୍ୟୁ ବିଷୟରେ ମୁଁ ଏହି ଦୁନିଆକୁ କ'ଣ କହିବି। କିଛି ସମୟ ଚିନ୍ତା କରିବା ପରେ ଯେତେବେଳେ ମୁଁ କିଛି ବୁଝିପାରିନଥିଲି, ସେତେବେଳେ ମୁଁ ମିନତିଙ୍କ ମୋବାଇଲରୁ ସେଇ ଭଏସ୍ ରେକର୍ଡ଼ିଂକୁ ଡିଲିଟ୍ କରିଦେଇଥିଲି ଏବଂ ମୋବାଇଲକୁ ତଳେ ଜୋରରେ ପିଟି ଦେଇଥିଲି, ଯାହାଫଳରେ ମୋବାଇଲଟା ଭାଙ୍ଗିଗଲା। ସିକ୍ୟୁରିଟି ଗାର୍ଡ଼କୁ ଡାକିଥିଲି। ଯେତେବେଳେ ସେ ତାଙ୍କ ମାଲିକାଣୀକୁ ଏହିପରି ଅବସ୍ଥାରେ ଦେଖିଥିଲେ, କାନ୍ଦିବାକୁ ଲାଗିଥିଲେ। ତାପରେ ଆମେ ଦୁହେଁ ଏକାଠି ସେମାନଙ୍କ ମୃତଦେହକୁ ଓହ୍ଲାଇଥିଲୁ। କିଛି ସମୟ ପରେ ସିକ୍ୟୁରିଟି ଗାର୍ଡ଼ ପୋଲିସକୁ ଡାକିଥିଲେ। କିଛି ସମୟ ପରେ ପୋଲିସ ମଧ୍ୟ ଅନୁସନ୍ଧାନ କରିବାକୁ ଆସିଥିଲା। ଗୋଟିଏ ପରେ ଗୋଟିଏ ରହସ୍ୟ ଉନ୍ମୋଚିତ ହୋଇଥିଲା। ସେହିଦିନ ମୋ ଜୀବନର ସବୁଠାରୁ ଖରାପ ଦିନ ଥିଲା। ପୋଲିସ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ମୋ ହେତୁ ଏସବୁ ଘଟଣା ଘଟିଛି। ବର୍ତ୍ତମାନ ମୁଁ ମୋ ଧନ ଲାଳସା ଇଚ୍ଛା ଓ ମୋ ଜୀବନକୁ ଉପଭୋଗ କରିବାର ପ୍ରବଳ ଇଚ୍ଛା ହେତୁ ଜେଲର ଚାରିକାନ୍ଥ ଭିତରେ ବସିଛି। ମୋ ମା, ଭଉଣୀ ସବୁ କଥା ଜାଣିବା ପରେ ମୋ ଠାରୁ ତାଙ୍କର ସବୁ ସମ୍ପର୍କ କାଟି ଦେଇଥିଲେ। ବର୍ତ୍ତମାନ ମୋ ଦୁନିଆରେ କେହି ନାହାନ୍ତି। ମୁଁ ମୋ ସ୍ନେହୀ ସ୍ତ୍ରୀ ଓ ବନ୍ଧୁକୁ ହରାଇ ଦେଇଥିଲି। ମୋ ମା ବୟସ ଅପରାହ୍ନ ଏକୁଟିଆ ତାଙ୍କ ଜୀବନ ବିତାଉଥିଲା, କାରଣ ତାଙ୍କର ଏକମାତ୍ର ସାହାରା ମୁଁ ଥିଲି। ମୁଁ ତାଙ୍କୁ ପୂର୍ବରୁ ମାସକୁ ମାସ ଟଙ୍କା ପଠାଇ ଦେଉଥିଲି ଚଳିବା ପାଇଁ, ଆଉ ଏବେ ସେ ୟା ଘରୁ ତା ଘରୁ ମାଗି ଯାଚି ଚଳୁଛନ୍ତି। ମୋର ପ୍ରିୟ ସାଙ୍ଗରେ ବି ଜୀବନ ଯାଇଥିଲା। ଆମେ ଭୁଲ ପଥରେ ପାଦ ଦେଇଥିଲୁ, ତେଣୁ ଏହାର ପରିଣାମ ସାମ୍ନା କରିବାକୁ ପଡ଼ିଥିଲା। ଯଦିଓ ମୋ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ, ସେ ଯିବାବେଳେ ମୋତେ ଅପରାଧୀ କରିଦେଇ ଚାଲିଯାଇଥିଲେ। ମୋର ସମସ୍ତ ବନ୍ଧୁ ଯେଉଁମାନେ ମୋତେ ଭୁଲ ପଥରେ ଆଗେଇ ନେଇଥିଲେ, ସେମାନେ ମଧ୍ୟ ମୋତେ ଛାଡ଼ି ଚାଲିଯାଇଛନ୍ତି। ମୋର ମାମଲା ଏବେ କୋର୍ଟରେ ଚାଲିଛି। ମୋର ଅବଶିଷ୍ଟ ଜୀବନ, ମୋ ଭବିଷ୍ୟତ ସବୁକିଛି ନଷ୍ଟ ହୋଇଯାଇଛି। ବେଳେବେଳେ ମୁଁ ଭାବୁଛି ଯେ ମୁଁ ମିନତି ପ୍ରତି ବହୁତ ଭୁଲ କରିଥିଲି, କିନ୍ତୁ ତାର ମୃତ୍ୟୁ ପରେ ସେ ମୋ ଠାରୁ ଏମିତି ପ୍ରତିଶୋଧ ନେଇଗଲେ ଯେ ଯାହା ପାଇଁ ମୋତେ ସାରା ଜୀବନ ଏମିତି ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏହା ମଧ୍ୟରେ ମନକୁ ଆସେ ଯେ ମୁଁ ନିଜେ ମୋ ଜୀବନରେ ଏକ ଭଲ ସମୟକୁ ନଷ୍ଟ କରିଦେଇଛି, କାରଣ ଯେତେବେଳେ ମୁଁ ଗରିବ ଓ ଖାଲି ହାତରେ ଥିଲି, ମୋ ଜୀବନ ଭଲରେ ଚାଲିଥିଲା ଏବଂ ଯେତେବେଳେ ଭଗବାନ ମୋତେ ଏତେ ଧନ ସମ୍ପତ୍ତି ଦେଇଥିଲେ ଏବଂ ମୋତେ ଏତେ ଭଲ ସ୍ତ୍ରୀ ଦେଇଥିଲେ, ସେତେବେଳେ ଯେମିତି ଏତେ ଖୁସି ସବୁ ମୁଁ ହଜମ କରିପାରିନଥିଲି। ମୁଁ ନିଜେ ମୋ ଗୋଡ଼ରେ ନିଜେ କୁଢ଼ାରି ମାରିଥିଲି। ମୋ ଜୀବନକୁ ନିଜେ ନଷ୍ଟ କରିଦେଇଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ।
କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।